କ୍ୟାନ୍ସର ରୋଗ କେତେ ମାରାତ୍ମକ, ଏହାର ଚିକିତ୍ସା କ'ଣ କ'ଣ, ସେ ପ୍ରସଙ୍ଗରେ ଗତ ସପ୍ତାହରେ ମଧ୍ୟ ଆମେ ଆଲୋଚନା କରିଥିଲେ। କ୍ୟାନ୍ସରର ପ୍ରମୁଖ ଚିକିତ୍ସା ପଦ୍ଧତି ମଧ୍ୟରୁ ଗୋଟିଏ ରହିଛି ସର୍ଜରୀ। କ୍ୟାନ୍ସର ରୋଗ ତାର ଷ୍ଟେଜ୍ ଚିହ୍ନଟ କରି ଚିକିତ୍ସା କରିବା କ୍ଷେତ୍ରରେ ସର୍ଜିକାଲ ଅଙ୍କୋଲୋଜିର ଗୁରୁତ୍ୱ ରହିଛି। ଯନ୍ତ୍ରଣା ନିୟନ୍ତ୍ରଣ କରିବା, ରୋଗୀଙ୍କୁ ଆରାମ ଦେବା, କ୍ୟାନ୍ସରର ସାଇଡ୍ ଇଫେକ୍ଟ ସମସ୍ୟାକୁ ସମାଧାନ କରିବା ଦିଗରେ ସର୍ଜିକାଲ ଅଙ୍କୋଲୋଜିଷ୍ଟମାନଙ୍କର ପ୍ରମୁଖ ଭୂମିକା ରହିଛି। ଆଜି ସର୍ଜିକାଲ ଅଙ୍କୋଲୋଜି ଉପରେ ଆଲୋଚନା କରିବା ଏବଂ ଏଥିପାଇଁ ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିମ୍ସର ସର୍ଜିକାଲ ଅଙ୍କୋଲୋଜି କନସଲଟାଣ୍ଟ ଡାକ୍ତର ସରୋଜ ରଞ୍ଜନ ସାହୁ ଏବଂ ଡାକ୍ତର ସବ୍ୟସାଚୀ ପରିଡ଼ା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, କେଉଁ କ୍ୟାନ୍ସର ସାଧାରଣରେ ଅଧିକ ଦେଖାଦିଏ, ଭିନ୍ନ ଭିନ୍ନ କ୍ୟାନ୍ସର ପାଇଁ କ'ଣ କ'ଣ ସର୍ଜରୀ ରହିଛି, କେଉଁ କ୍ୟାନ୍ସରକୁ ସାଧାରଣତଃ ଅପରେସନ ଦ୍ୱାରା ଚିକିତ୍ସା କରାଯାଏ, କିମ୍ସ କ୍ୟାନ୍ସର ଡିପାର୍ଟମେଣ୍ଟରେ କ'ଣ କ'ଣ ସୁବିଧା ରହିଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମର ଅତିଥିମାନେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ତେବେ ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ଜାଣିବାର ରହିଛି, ଆପଣ ଯଦି କ୍ୟାନ୍ସର ସର୍ଜରୀ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ବା ଆଉ କିଛି ସମସ୍ୟା ରହିଛି, କିଛି ପ୍ରଶ୍ନ ରହିଛି କ୍ୟାନ୍ସରକୁ ନେଇ, ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ ଏବଂ ଆମର ଯେଉଁ ଅତିଥିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ସେମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ତେବେ ଦୟାକରି ପ୍ରଶ୍ନ ପଚାରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖିବେ। ବର୍ତ୍ତମାନ ଆମେ ଆଲୋଚନାକୁ ଆସିବା, ସର୍ଜିକାଲ ଅଙ୍କୋଲୋଜି ଉପରେ ଆମେ ଆଲୋଚନା କରିବା। ଡାକ୍ତର ସାହୁ, ମୁଁ ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କ୍ୟାନ୍ସରରେ ସର୍ଜରୀର କେତେ ଗୁରୁତ୍ୱ ରହିଛି ସେ ଦିଗରେ ତ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ହସ୍ପିଟାଲରେ ଆପଣ କମନଲି କେଉଁ ଟାଇପ୍ର କ୍ୟାନ୍ସର ପ୍ରାକ୍ଟିସ୍ କରିଥାନ୍ତି, କମନ୍ ଟାଇପ୍ ଅଫ୍ କ୍ୟାନ୍ସର ସବୁ କ'ଣ?
ଦେଖନ୍ତୁ, ଆମେ ଯେଉଁ ସର୍ଜିକାଲ ଅଙ୍କୋଲୋଜି ବା କ୍ୟାନ୍ସର ସର୍ଜରୀ ବିଷୟରେ କଥା ହେଉଛେ, ଆମେ ସବୁ ପ୍ରକାରର କ୍ୟାନ୍ସର ପାଇଁ ଆମେ ଦେଖୁଛୁ ଆମର ଓପିଡିରେ। କିନ୍ତୁ ଆପଣ ଯଦି ଦେଖିବେ ଯେ ପ୍ରମୁଖ ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ କ୍ୟାନ୍ସର ଯେଉଁଗୁଡ଼ାକ ଅଛି, ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଯେଉଁଟାକି ଆମେ ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖ ଗହ୍ୱରର କ୍ୟାନ୍ସର କହୁଛୁ, ଯେଉଁଟାକି ସାଧାରଣତଃ ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ଅଧିକା ଦେଖାଦେଇଥାଏ। କିନ୍ତୁ ଯେ ସ୍ତ୍ରୀ ଲୋକମାନଙ୍କର ହୁଏନି ଏକଥା ନୁହଁ, ସ୍ତ୍ରୀ ଲୋକମାନେ ବି ଆମେ ବି ଦେଖୁଛୁ ସେମାନଙ୍କର ଓରାଲ କ୍ୟାଭିଟି କ୍ୟାନ୍ସର ରହିଛି। ଦ୍ୱିତୀୟକୁ ଯଦି ଆମେ ଆସିବା, ମାନେ ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖ ଗହ୍ୱର କ୍ୟାନ୍ସର ଛାଡ଼ିକି ଆଉ ଅନ୍ୟ କ୍ୟାନ୍ସର ଯେଉଁଗୁଡ଼ାକ କମନ୍, ତା ଭିତରେ ହେଉଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ, ଯେଉଁଟାକି ମୋଷ୍ଟଲି ଫିମେଲ୍ ମାନଙ୍କର, କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ବି ବହୁତ କମ୍ ସଂଖ୍ୟାରେ ଦେଖାଯାଏ, ବଟ୍ ପୁରୁଷମାନଙ୍କ କ୍ଷେତ୍ରରେ ବି ଦେଖାଯାଏ। ତାପରକୁ ଆସିବା ଆମେ ଜିଆଇ କ୍ୟାନ୍ସର ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ, ଯେଉଁ ଖାଦ୍ୟନଳୀ ବା ପାକସ୍ଥଳୀ, ଖାଦ୍ୟନଳୀ, ପିତ୍ତକୋଷ, ଲିଭର ବା ଯକୃତର କ୍ୟାନ୍ସର, ଏସବୁ ମଧ୍ୟ ଆମେ ଦେଖୁଛୁ। ତାପରେ ଆପଣଙ୍କର ୟୁରୋଲୋଜି ବା ମାନେ ଆମର kidney cancer, urinary bladder ବା ପରିସ୍ରା ଥଳିର କ୍ୟାନ୍ସର ଇତ୍ୟାଦି ଆମେ ଦେଖୁଛୁ। ୟା ଛଡ଼ା ଗାଇନାକୋଲୋଜିକାଲ ଡିଜିଜେସ୍ ବା gynecological cancer like ovarian cancer, uterine cancer ବା ଆମେ ଯେଉଁ କହୁଛେ ଜରାୟୁ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ଜରାୟୁ ମୁଖ କ୍ୟାନ୍ସର, ଏସବୁ କ୍ୟାନ୍ସର ଦେଖୁଛୁ। ତା ଛଡ଼ା ସଫ୍ଟ ଟିସ୍ୟୁ ସାର୍କୋମା ବୋଲି ଆମେ କହୁଛୁ, ଯେଉଁଟାକି ଆମର ମାଂସପେଶୀ ବା ସ୍କିନ୍ ବା ଅଲଗା ସଫ୍ଟ ଟିସ୍ୟୁ, ବୋନ୍ର ବା ହାଡ଼ର କ୍ୟାନ୍ସର, ବିଭିନ୍ନ ପ୍ରକାର ସ୍କିନ୍ର କ୍ୟାନ୍ସର, ବହୁତ ଗୁଡ଼ାଏ କ୍ୟାନ୍ସର ଟ୍ରିଟମେଣ୍ଟ ଆମେମାନେ କରୁଛୁ।
ଟ୍ରିଟମେଣ୍ଟ ଆପଣମାନେ
କେତେ ଗୁଡ଼ାଏ ଛାଡ଼ିକିରି ଯେମିତି ଲାଇକ୍ ବ୍ରେନ୍ର ଟ୍ୟୁମର ବା ବ୍ରେନ୍ର କ୍ୟାନ୍ସର, ସେଗୁଡ଼ାକ mostly it is seen by the neurosurgeon. Neuro ସର୍ଜରୀର ଡାକ୍ତରମାନେ ସେସବୁ ବିଷୟରେ ଦେଖନ୍ତି ବା ସେମାନଙ୍କର ଟ୍ରିଟମେଣ୍ଟ ପାଇଁ।
ବାକି ଆଉ ଯାହା ବି ସବୁ କମନ୍ ଟାଇପ୍ ଅଫ୍ କ୍ୟାନ୍ସର ଅଛି, ସେ ସବୁର ଆପଣ ପ୍ରାକ୍ଟିସ୍ କରୁଛନ୍ତି।
ହଁ, ଆଉ ଗୋଟେ ବି ଭୁଲିଗଲି କହିବା ପାଇଁ ଯେ ଫୁସଫୁସ ବା ଲଙ୍ଗସ କ୍ୟାନ୍ସର, ସେଗୁଡ଼ାକର ବି ଯେଉଁଗୁଡ଼ାକ ଅପରେସନ ବା ରିସେକ୍ସନ କଣ୍ଡିସନରେ, ଅପରେସନ ଯେଉଁଗୁଡ଼ାକ କଣ୍ଡିସନରେ ଅଛନ୍ତି ଯେଉଁ ପେସେଣ୍ଟ ମାନେ, ସେମାନଙ୍କର ବି ଆମେ ଅପରେସନ କରିପାରିବା କ୍ୟାନ୍ସର।
ଡାକ୍ତର ପରିଡ଼ା, କେଉଁଭଳି କ୍ୟାନ୍ସର ହେଲେ ସର୍ଜରୀର ଆବଶ୍ୟକତା ପଡ଼େ?
ଦେଖନ୍ତୁ, ଯଦି ସାଧାରଣତଃ ଆମେ ବୁଝେଇବାକୁ ଚେଷ୍ଟା କରିବା, ରକ୍ତଜନିତ କର୍କଟ ଯେଉଁ ହେଉଛି ତାକୁ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଦେଖିଥାନ୍ତି। ଆଉ ଯାହା ଯେମିତି କହିଲେ ନ୍ୟୁରୋଲୋଜିକାଲ ରହିଲା, ବ୍ରେନ୍ ଆଉ ସ୍ପାଇନାଲ କର୍ଡ ଆଉ ହାର୍ଟ, ୟାକୁ ଛାଡ଼ିଦେଲେ ଦେହର ଯେତେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାର କ୍ୟାନ୍ସର ଯେତେବେଳେ ହେଇଥାଏ, ତା ଦେହରେ କ୍ୟାନ୍ସର ସର୍ଜନର ରୋଲ୍ ମୁଖ୍ୟ ଥାଏ, ଯଦି ସେ ରୋଗଟି ଅପରେସନ ଦ୍ୱାରା ବାହାରିବା ଅବସ୍ଥାରେ ଅଛି। କେତେବେଳେ କେସ୍ରେ ଡିଜିଜ୍ଟା ସ୍ପ୍ରେଡ୍ କରିଗଲେ ବି କ୍ୟାନ୍ସର ସର୍ଜନ ରୋଲ୍ ଆସେ, କିନ୍ତୁ ସେ ରୋଲ୍ଟା ବହୁତ ସ୍ପେସିଫିକ୍ ଆସିବ, କେଉଁଠି ନା କଷ୍ଟ ଅଧିକା ହେଉଛି, ରକ୍ତସ୍ରାବ ଅଧିକା ହେଉଛି, ସେଭଳିଆ କେସ୍ରେ ଆସିବ। ନହେଲେ ଅଧିକାଂଶ ଯେତିକି ବଡ଼ିର ଯେତିକି ସଲିଡ୍ ଅର୍ଗାନ କ୍ୟାନ୍ସର ଅଛି, ସବୁଥିରେ ଗୋଟେ କ୍ୟାନ୍ସର ସର୍ଜନର ରୋଲ୍ ମୁଖ୍ୟତଃ ଆସିଥାଏ।
ଡାକ୍ତର ପରିଡ଼ା, ଆପଣମାନେ କେତେବେଳେ ଅପ୍ଟ କରନ୍ତି ଯେ ସର୍ଜରୀ କରିବାର ନିହାତି ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେକୌଣସି କ୍ୟାନ୍ସର ଅଛି, ଯେମିତି ଆମେ ସଲିଡ୍ ଅର୍ଗାନ କ୍ୟାନ୍ସର କଥା କହୁଛେ, ସବୁଥିରେ ସର୍ଜରୀ କରିବାର ଦରକାର ହେଇଥାଏ ଯଦି ରୋଗଟି ସୀମିତ ଅଛି। ଯଦି ରୋଗଟି ଅନ୍ୟତ୍ର ଖେଳେଇ ଯାଇଛି, ତାହେଲେ ରୋଗର ଯେମିତି କହିଲି କଷ୍ଟ କମ କରିବା ପାଇଁ, ରକ୍ତସ୍ରାବ ହେଉଛି, କୋଉଠି ଅନ୍ତନଳୀ ବାଧାପ୍ରାପ୍ତ ହେଉଛି, ସେଭଳିଆ କେସ୍ରେ ସର୍ଜରୀ କରାଯାଇଥାଏ, ନହେଲେ ସର୍ଜରୀ ଦରକାର ହେଇନଥାଏ।
କେଉଁ ଷ୍ଟେଜରେ କ୍ୟାନ୍ସର ଥିଲେ ଡକ୍ଟର ସାହୁ ଆପଣମାନେ ଅପ୍ଟ କରିପାରିବେ ସର୍ଜରୀ? ସବୁ ଷ୍ଟେଜରେ ସର୍ଜରୀ କରାଯାଇପାରିବ? Cancer different type of stage ଅଛି, କେଉଁ ଷ୍ଟେଜରେ ସର୍ଜରୀ ଅପ୍ଟ କରିପାରିବେ?
ସର୍ଜରୀ, କ୍ୟାନ୍ସର ସର୍ଜରୀ, ଯେମିତି ଡକ୍ଟର ପରିଡ଼ା କହିଲେ, ଇଟ୍ସ ଗୋଟେ ପ୍ରମୁଖ ପ୍ରଣାଳୀ କ୍ୟାନ୍ସରକୁ ଟ୍ରିଟ୍ କରିବା ପାଇଁ ବା କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ପାଇଁକା। ପ୍ରାଥମିକ ଅବସ୍ଥାରେ କିମ୍ବା ଯେଉଁ ଜାଗାରେ ଆମେ ଦେଖିବା ଯେ ରୋଗଟା ବାହାରକୁ ସ୍ପ୍ରେଡ୍ କରିନି, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ପ୍ରେଡ୍ କରିନି ବା ଖେଳେଇ ଯାଇନି, ସେଇ ପରିସ୍ଥିତିରେ ଆମେ, ସେଇ କଣ୍ଡିସନରେ ଆମେ କ୍ୟାନ୍ସରର ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଆମେ ଜାଣିଛେ ଯେ କ୍ୟାନ୍ସରରେ ଟ୍ରିଟମେଣ୍ଟ ପାଇଁକା ସର୍ଜରୀ ଗୋଟିଏ ପ୍ରଣାଳୀ ନୁହଁ, ତାର ଅନ୍ୟ ପ୍ରଣାଳୀ ମଧ୍ୟ ଅଛି, ଯେମିତି କିମୋଥେରାପି ବା ମେଡ଼ିସିନାଲ ଟ୍ରିଟମେଣ୍ଟ ଯେଉଁଟା ଆମେ କହୁଛେ, ରେଡ଼ିଏସନ୍ ଥେରାପି ଅଛି। ସେମିତି କେତେ ଜାଗାରେ ଦେଖିବେ ଯେ ରୋଗଟା ବଢ଼ିଯାଇଛି ବା ଆଡ଼ଭାନ୍ସ ଡିଜିଜ୍ ଅଛି, କିନ୍ତୁ ତଥାପି ଆମେ ତାର ଅପରେସନ୍ କରିପାରିବା, ଆଉ ଗୋଟେ ସ୍ପ୍ରେଡ୍ କରିନି ଅନ୍ୟ ଜାଗାକୁ, ସେଇ କ୍ଷେତ୍ରରେ ଆମେ ନ୍ୟୁ ଆଡ଼ଜୁଭାଣ୍ଟ କେମୋଥେରାପି ବୋଲି କହୁଛେ ବା ସର୍ଜରୀ ପୂର୍ବରୁ ଆମେ ତାଙ୍କୁ କେମୋଥେରାପି ଦେଇକି ରୋଗଟାକୁ ଛୋଟ କରିପାରିବା, ଡାଉନ୍ ଷ୍ଟେଜ୍ କରିପାରିବା, ତା ଦେହରେ ବି ଆମେ ସର୍ଜରୀ କରିପାରିବା। ଆଉ କେତେକ କ୍ଷେତ୍ରରେ ରୋଗ ସ୍ପ୍ରେଡ୍ କରିଯାଇଥିଲେ ମଧ୍ୟ, ମାନେ ବାହାରକୁ ଅଲଗା ଅଙ୍ଗକୁ ଯାଇଥିଲେ ମଧ୍ୟ, ଯେମିତି ସାର୍ କହିଲେ ଯେ ସପୋଜିଂ ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍, ଅନ୍ତନଳୀରେ ରାସ୍ତା ବନ୍ଦ ହେଇଯାଇଛି, ଲୋକ ପେସେଣ୍ଟଟା ଖାଇପାରୁନି, ସେ କ୍ଷେତ୍ରରେ ମଧ୍ୟ ଆମେ ସର୍ଜରୀ କରିପାରିବା। କିନ୍ତୁ ସେଟାକୁ ଆମେ କ୍ୟୁରେଟିଭ୍ ରିସେକ୍ସନ୍ ବା କ୍ୟୁରେଟିଭ୍ ସର୍ଜରୀ କହିବାନି, ସେଟାକୁ ଆମେ ପାଲିଏଟିଭ୍ ସର୍ଜରୀ କହିବା।
ଓକେ, ଇଏ ଡିଫରେଣ୍ଟ ଟାଇପ୍ସ ଅଫ୍ ସର୍ଜରୀ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ସେ ଦିଗରେ ମଧ୍ୟ ଆଲୋଚନା କରିବା। ଏବଂ ଡକ୍ଟର ସାହୁ, ଯାହା ଆପଣ କହୁଛନ୍ତି, ସାଧାରଣତଃ ଆମେ ଯାହା ବୁଝୁଛୁ ଯେ ସ୍ପ୍ରେଡକୁ ରୋକିବାରେ ସାହାଯ୍ୟ କରିଥାଏ ସର୍ଜରୀ ଏବଂ ଯଦି ଗୋଟେ ଜାଗାରେ ସୀମିତ ରହିଛି, ତାକୁ ସେଇଥିରେ କେମିତି ସୀମିତ ରଖାଯିବ, ସେଥିରେ ସର୍ଜରୀ ଆପଣଙ୍କୁ ହେଲ୍ପ ଆଉଟ୍ କରିଥାଏ। ଆମେ ଆଲୋଚନା କରିବା ଡକ୍ଟର ସାହୁ, ଡକ୍ଟର ପରିଡ଼ା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲୀପ। ଦିଲୀପ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ନମସ୍କାର ସାର୍, ଆମର ଜାଣିବା ପାଇଁ ଯୋଉ ତମ୍ବାକୁ ଖାଇଲେ ଯୋଉ ଦାନ୍ତର କଳା ହେଇଯାଉଛି, ସେ ତମ୍ବାକୁ ଖାଇ କଳା ହେଇଯାଉଛି, ସେଇଟା କଣ କ୍ୟାନ୍ସର ହେବାର ସମ୍ଭାବନା ଅଛି?
ଡକ୍ଟର ପରିଡ଼ା, କ'ଣ କହିବେ?
ଦେଖନ୍ତୁ, ତମ୍ବାକୁ ଦାନ୍ତ ଯେଉଁ ରଙ୍ଗ ହେଇଯିବାଟା ତା ଯୋଗୁଁ କ୍ୟାନ୍ସର ହେଉନି, କିନ୍ତୁ ତମ୍ବାକୁ ଯେଉଁ ପାଟି ଭିତରେ ଖେଳେଇ ଯାଉଛି, ପାଟି ଭିତରେ ରହୁଛି, ପାଟିର ଯେଉଁ ପରତ ସହିତ ସଂସ୍ପର୍ଶରେ ଆସୁଛି, ଖାଲି ସେତିକି ନୁହେଁ, ଯେଉଁ ଗଳା ଅଛି, ଭିତର ଗଳା ହେଲା, ଖାଦ୍ୟ ନଳୀ ହେଲା, ତାର ସଂସ୍ପର୍ଶରେ ଆସୁଛି, ସିଏ ଗୋଟେ କାର୍ସିନୋଜେନିକ୍, ମାନେ କ୍ୟାନ୍ସରର କାରକ। ତେଣୁକରି ସେଇ ଯେଉଁ ପରତ ରହିଲା, ପାଟିର ଭିତର ଯେଉଁ ପରତ ରହିଲା, ଏସବୁ ଗୁଡ଼ିକରେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଦାନ୍ତରେ କୌଣସି ସ୍ୱତଃ କ୍ୟାନ୍ସର ହେଇନଥାଏ, ତାକୁ କେବଳ ସ୍କେଲିଂ ଦ୍ୱାରା ଆପଣ ସଫା କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, ଦାନ୍ତ ସିନା ସଫା ହେଇଯିବ, କିନ୍ତୁ କର୍କଟ ଯେଉଁ ରୋଗକାରକ ଯେଉଁ ରହିଲା ତମ୍ବାକୁରେ, ତାର ଯେଉଁ ଏଫେକ୍ଟଟା ଅଛି, ସିଏ ବର୍ଷ ବର୍ଷ ଧରିକି ଲାଗି ରହିବ। ତେଣୁକରି ଯେତେ ଦୂର ସମ୍ଭାବନା ଆପଣ ତମ୍ବାକୁ ଯେକୌଣସି ପ୍ରକାରର ହଉ, ତାକୁ ଆଭଏଡ଼ କରିବାଟା ଉଚିତ।
ଏବଂ ରିସର୍ଚ୍ଚ ମଧ୍ୟ କହୁଛି ଡକ୍ଟର ପରିଡ଼ା ଯେ ତମାଖୁ ସେବନ ଦ୍ୱାରା ହିଁ ବହୁତ ମାତ୍ରାରେ କ୍ୟାନ୍ସର ହେଉଛି।
50% ଆମ ଦେଶରେ ପାଖାପାଖି। ଦୁନିଆରେ ଯଦି ଆମେ କହିବା 30%, ଆମ ଦେଶରେ 50% କିମ୍ବା ତାଠୁ ଅଧିକା।
ଅଧିକ। ତେଣୁ ଲୋକମାନେ ଅଧିକ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ତମାଖୁ ସେବନରୁ ଆପଣମାନେ ବିରତ ରୁହନ୍ତୁ, କାରଣ ଏହା କ୍ୟାନ୍ସର ଭଳି ଗୋଟେ ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ପରିଡ଼ା, ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ସର୍ଜରୀର ଆବଶ୍ୟକତା କ'ଣ ପଡ଼ିଥାଏ, ଏ ସ୍ପ୍ରେଡକୁ କିଭଳି ଭାବେ ରଖିଥାଏ, ରୋକିଥାଏ। ଯେଉଁ କ୍ୟାନ୍ସରସ୍ ଟ୍ୟୁମର, ତାକୁ ଯଦି ଆମେ ସର୍ଜରୀ କରି ବାହାର କରିଦେଉଛେ, ଇଏ ପୁରା କ୍ୟାନ୍ସର କ୍ୟୁର ହେଇଯାଉଛି କି?
ବହୁତ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, କ୍ୟାନ୍ସର ଆମେ କେତେବେଳେ କହୁଛେ? ଯେତେବେଳେ ରୋଗଟି ସେଇ ଜାଗା, ଯେଉଁ ଜାଗାରେ ଆରମ୍ଭ ହେଇଛି, ସେ ଜାଗାରୁ ସୀମିତ ଖାଲି ହେବା ରହୁନି, ତାର କ୍ଷମତା ଅଛି ସେଇ ଜାଗାରେ ଆହୁରି ଅଧିକା ମାଡ଼ିଯିବା ପାଇଁ, ଆଖପାଖ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ିଯିବାର କ୍ଷମତା ରହୁଛି ଏବଂ ଯେଉଁ ଜାଗାରେ ଆରମ୍ଭ ହେଲା ସେ ଜାଗାରୁ ଆରମ୍ଭ କରିକି ଦେହରେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ବି ଖେଳିଯିବାର କ୍ଷମତା ରହୁଛି। ତା ଅର୍ଥ ହେଉଛି ଆପଣ ଯେଉଁ ରୋଗଟାକୁ ସୀମିତ ଭାବରେ ଦେଖୁଛନ୍ତି, ସିଏ ସଦାବେଳେ ସୀମିତ ନଥାଇପାରେ। ଦ୍ୱିତୀୟ ଜିନିଷ ହେଉଛି, ରୋଗଟି ଆପଣ ଯେତେବେଳେ ଦେଖୁଛନ୍ତି, ସିଏ ଆରମ୍ଭ ହେବା ସମୟ ବହୁତ ଆଗରୁ ହେଇଥାଇପାରେ। ଫର ଏକ୍ଜାମ୍ପଲ ଯଦି କହିବା, ବ୍ରେଷ୍ଟ କ୍ୟାନ୍ସର ଆମେ ଯେତେବେଳେ ଦେଖୁଛେ, ଧରି ନିଅନ୍ତୁ 1 ସେଣ୍ଟିମିଟର ସାଇଜ୍ର ଅଛି, ଆମେ ସେତେବେଳେ ଜାଣିପାରିବା କ୍ଲିନିକାଲି। କିନ୍ତୁ ସେଇ ସାଇଜ୍କୁ ପହଞ୍ଚିବା ପାଇଁ ତାକୁ 3ରୁ 7 ବର୍ଷ ଲାଗୁଛି। ତା ଅର୍ଥ ହେଉଛି ଏ ସମୟ ତାକୁ ମିଳିଛି ଦେହରେ ରହିଛି ଏବଂ ଦେହରେ ଅନ୍ୟତ୍ର ଖେଳେଇ ଯିବାର ବି କ୍ଷମତା ରହିଛି। ତେଣୁକରି ଆମେ ଯେତେବେଳେ ଅପରେସନଟି କରିଥାଉ, ଆମେ ଚେଷ୍ଟା କରିଥାଉ ଯେତିକି ଜଣାପଡ଼ୁଛି ସେତିକି ରୋଗ କ୍ଲିଅରଲି ଏବଂ ତା ସହିତ ନର୍ମାଲ ଟିସ୍ୟୁ ଯେତିକି ବାହାର କରିହେବ ୱିଥ୍ ପ୍ରିଜର୍ଭେସନ୍ ଅଫ୍ ଫଙ୍କସନ୍। ତାକୁ କାଢ଼ି ସାରିଲା ପରେ ଯଦି ମାଇକ୍ରୋସ୍କୋପିକ୍ ଆକାରରେ ରୋଗ ସେଇ ଏରିଆରେ ଥାଏ, ତ ତା ପାଇଁ ଅନ୍ୟ ପଦ୍ଧତି ରହୁଛି, ଯେମିତିକି ରେଡ଼ିଓଥେରାପି ରହିଲା। ଆଉ ଦେହରେ ଯଦି ସମ୍ଭାବନା ଥାଏ କି ଦେହରେ ଅନ୍ୟ କେଉଁ ଜାଗାରେ ଖେଳି ଯାଇଯିବାର ସମ୍ଭାବନା ଅଧିକ ରହୁଛି, ତ ତା ପାଇଁ ଆମେ କେମୋଥେରାପି ଦେଇଥାଉ। ତେଣୁକରି ଏଇଆ ଭାବି ନେବା ଯେ କେବଳ ସର୍ଜରୀ ଦ୍ୱାରା ଆମେ ସବୁ କ୍ୟୁର ପାଇଯିବା, ସେଇଟା ଉଚିତ ନୁହେଁ।
ଓକେ, କିନ୍ତୁ ଅର୍ଲି ଷ୍ଟେଜରୁ, ଯେତେ ଅର୍ଲି ଷ୍ଟେଜରୁ ଜଣାପଡ଼ିବ ସେତେ ଇଫେକ୍ଟିଭ ହେବ।
ନିଶ୍ଚୟ, ଯେତେ ଆର୍ଲି ଷ୍ଟେଜ୍ ଆମେ ସର୍ଜରୀ କରିବା କିମ୍ବା ଆଡିସନାଲ ଟ୍ରିଟମେଣ୍ଟ ତା ଦେହରେ ଆଡ୍ କରିବା, ସର୍ଭାଇଭାଲ ସେତିକି ଅଧିକା ବଢ଼ିବ ଏବଂ କ୍ୟୁରର ଚାନ୍ସ ସେତେ ଅଧିକା।
ଡାକ୍ତର ପରିଡ଼ା, ଏ ଦିଗରେ ଆମେ ଆଉ ଟିକେ ଅଧିକ ଆଲୋଚନା ମଧ୍ୟ କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ବାସନ୍ତୀ ଅଛନ୍ତି ଜଗତସିଂହପୁରରୁ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ବା କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର। ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ମୋର ବ୍ରେଷ୍ଟରେ ହାଇସ୍କୁଲ ଗୋଟେ ଟ୍ୟୁମର ଟାଇପର ହେଇଥିଲା, ସେଇଟା ଆମେ ସର୍ଜରୀ କରିଛୁ, କିନ୍ତୁ ତା ପରେ ସେ ଜାଗାଟା ଦରଜ ରହୁଛି ଆଉ ବେଶୀ କରିକି ଜର ଜର ଲାଗୁଛି ସମୟ ସମୟ। ସେଇଟା ହେଇଗଲାଣି 2 ବର୍ଷ ହେଇଗଲାଣି।
ଡକ୍ଟର ସାହୁ, କ'ଣ କହିବାକୁ ଚାହିଁବେ?
ନାଇଁ, ଆପଣଙ୍କର ଯଦି ଆପଣ ବ୍ରେଷ୍ଟରେ ଯେଉଁ ଟ୍ୟୁମର ବୋଲି ଭାବୁଛନ୍ତି, ଯଦି ଲାଗୁଛି ଆପଣଙ୍କୁ ସେଠି କିଛି ଗୋଟେ ଯେମିତି ଗେଟା ଭଳିଆ ରହିଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ତା ପାଇଁ ଆମେ ଆନୁଷଙ୍ଗିକ ପରୀକ୍ଷା କରିବା ଦରକାର, ଯେମିତି ଆମର ମାମୋଗ୍ରାମ ବା ଅଲ୍ଟ୍ରାସାଉଣ୍ଡ ଅଛି, ଯେଉଁଥିରେ କି ଆମେ ବ୍ରେଷ୍ଟର ସେ ଯେଉଁ ଟ୍ୟୁମର ବୋଲି ଭାବୁଛନ୍ତି ଆପଣ, ତାକୁ ଜାଣିପାରିବା, ସେଟା କେଉଁ ପ୍ରକାରର ଆକ୍ଚୁଆଲି ସାଧା ଟ୍ୟୁମର ଅଛି କି କ୍ୟାନ୍ସର ହେବାର ସନ୍ଦେହ ଅଛି, ସେଇଟା ଜାଣିପାରିବା। ତା ସାଙ୍ଗରେ ଆମେ FNAC ବା ବାୟୋପ୍ସି ଆମେ କହୁଛେ, ଛୁଞ୍ଚି ପରୀକ୍ଷା ଗୋଟେ କରିକି ତାର ଜାଣିପାରିବା ଯେ ଆକ୍ଚୁଆଲି ସେଥିରେ କ୍ୟାନ୍ସର ଅଛି ନା ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଯଦି ଆପଣଙ୍କ ପାଖରେ କ୍ୟାନ୍ସରର ଡକ୍ଟର କିଏ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, କିମ୍ବା ସର୍ଜିକାଲ ବିଭାଗରେ ଯଦି କିଏ ଡକ୍ଟର ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ବଟ୍ ଭଲ ହେବ ଯଦି ଆପଣ କୌଣସି କ୍ୟାନ୍ସର ବିଶେଷଜ୍ଞଙ୍କର ପରାମର୍ଶ ନେବେ ଆଉ କରିବେ। ଜ୍ୱର ଯେଉଁଟା କହୁଛନ୍ତି, ଜ୍ୱର ପାଇଁ ହୁଏତ ଅନ୍ୟ କୌଣସି କାରଣରୁ ହେଇପାରେ, କିମ୍ବା ଯଦି ଆସୋସିଏଟେଡ୍ ଯେମିତି ଆମେ ଯେଉଁଟା କହୁଛେ ଲିମ୍ଫୋମା କି କ'ଣ ଯାଇ ଅଲଗା କିଛି ରୋଗ ଥାଇପାରେ, ସେଥିରେ ମଧ୍ୟ ଜ୍ୱର ବେଳେବେଳେ ଆସେ। କିନ୍ତୁ ଆପଣ ବ୍ରେଷ୍ଟର ଯେହେତୁ ଟ୍ୟୁମର କହୁଛନ୍ତି, ତାକୁ ପରୀକ୍ଷା କରି ବ୍ରେଷ୍ଟ କ୍ୟାନ୍ସରଟାକୁ ଆମେ ଅଛି କି ନାହିଁ ଜାଣିବା ଦରକାର। ତେଣୁ ଆପଣ କ୍ୟାନ୍ସର ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ।
ତ ବିଳମ୍ବ କରନ୍ତୁନି, ଯେତେ ଶୀଘ୍ର ପାରନ୍ତୁ ପରାମର୍ଶ କରନ୍ତୁ ଏବଂ ଟେଷ୍ଟ କରାନ୍ତୁ, ଯେମିତି ଆମେ କହୁଛେ, କାରଣ ଯେତେ ଅର୍ଲିରୁ ଜଣାପଡ଼ିବ, ଯେମିତି ଆମେ ଆଲୋଚନା କରୁଛେ, ଯେତେ ଅର୍ଲି ଷ୍ଟେଜରୁ ଜଣାପଡ଼ିବ ସେତେ ଶୀଘ୍ର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇପାରିବ। ଡକ୍ଟର ସାହୁ, ଯେମିତି ଆମେ ଡକ୍ଟର ପରିଡ଼ାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ସ୍ପ୍ରେଡ୍ ଯେତେ ଅର୍ଲି ଷ୍ଟେଜରୁ ଜଣାପଡ଼ିବ ସେତେ ଶୀଘ୍ର, ସେତେ ବେଶୀ ଇଫେକ୍ଟିଭ ହେବ ସର୍ଜରୀ। ଧରି ନିଅନ୍ତୁ ଗୋଟେ ଜାଗାରୁ ଟ୍ୟୁମର, କ୍ୟାନ୍ସରସ୍ ଟ୍ୟୁମର ଷ୍ଟାର୍ଟ ହୋଇଛି ଏବଂ ତାହା ସ୍ପ୍ରେଡ୍ କରିଯାଇଛି, ସେ କ୍ୟାନ୍ସର ସେଲ୍ ଗୁଡ଼ିକ ସ୍ପ୍ରେଡ୍ କରିଯାଇଛି, ସେଇ ଷ୍ଟେଜରେ ସର୍ଜରୀ ଇଫେକ୍ଟିଭ ହୁଏ କି?
ସେ ବିଷୟରେ ଆମେ କଥା ହେଉଥିଲେ ଯେ ଥରେ ଯଦି ଗୋଟେ ରୋଗ ସ୍ପ୍ରେଡ୍ ହେଇଯାଇଛି, ଆଉ ଯଦି ଆମେ ଦେଖିବା ଯେ ଗୋଟିଏ ଅଲଗା ଯେଉଁ ଅଲଗା ଅଙ୍ଗକୁ ଯାଇଛି ବା ଅର୍ଗାନକୁ ଯାଇଛି ଏବଂ ଲିମିଟେଡ୍ ଅଛି, ତଥାପି ଆମେ ତାକୁ କ୍ୟୁରେଟିଭ୍ ରିସେକ୍ସନ୍ ବା ଠିକ୍ କରିବା ପାଇଁ ଅପରେସନ୍ କରିପାରିବା। ମନେ କରନ୍ତୁ କୋଲୋରେକ୍ଟାଲ କ୍ୟାନ୍ସର ବା ବୃହତ ଅନ୍ତନଳୀର କ୍ୟାନ୍ସର ଯଦି ସେଥିରେ ଅଛି, ଆଉ ବେଳେବେଳେ ସେଥିରୁ ଲିଭର ବା ଯକୃତକୁ ସ୍ପ୍ରେଡ୍ କରିଥାଏ। ଯଦି ଲିଭରରେ ଗୋଟେ ଛୋଟ ଲିଜନ୍ ଅଛି, ମନେ କରନ୍ତୁ 2 ସେଣ୍ଟିମିଟର ଲିଜନ୍ ଅଛି ଗୋଟେ, ଯେଉଁଟାକୁ ଆମେ 2 ସେଣ୍ଟିମିଟର ତାଙ୍କୁ ଆମେ ବାହାର କରିପାରିବା, ଏ କ୍ୟାନ୍ସର ସହିତ ତାକୁ ବି ବାହାର କରିପାରିବା, ତାହେଲେ ସେ କ୍ଷେତ୍ରରେ ଯଦି ବି ରୋଗଟା ସ୍ପ୍ରେଡ୍ କରିଛି ହେଲେ ବି ଆମେ ତାଙ୍କୁ କ୍ୟୁରେଟିଭ୍ ରିସେକ୍ସନ୍ ବା ସମ୍ପୂର୍ଣ୍ଣ ରୂପେ କାଢ଼ିପାରିବା। ଏବଂ ତା ଅନୁସାରେ ତାର ଆମେ ଏଟା ଷ୍ଟେଜ୍ କଲେ ରୋଗର ମାନେ କେଉଁ ଟାଇପ୍ର କ୍ୟାନ୍ସର ଜାଣିଲେ ଏକ୍ଜାକ୍ଟଲି ତାର ମାନେ ପାଥୋଲୋଜିକାଲ ଯେଉଁ କ୍ରାଇଟେରିଆ ଅଛି, ଏବଂ ଆମେ ଆଗକୁ ତାଙ୍କୁ କେମୋଥେରାପିର ସାହାଯ୍ୟ ଦରକାର ପଡ଼ିବ, କେମୋଥେରାପି ତାଙ୍କୁ ଦେଇପାରିବା।
ଓକେ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ଅଛନ୍ତି ବିଦ୍ୟୁଲତା ମ୍ୟାଡ଼ାମ। ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୁଁ ଚାହୁଁଛି ଜାଣିବାକୁ ଯେ ମୋର ମାକୁ ହେଇଥିଲା କ୍ୟାନ୍ସର, ପେଟରେ ପାଣି ଜମିକି କ୍ୟାନ୍ସର ହେଇଥିଲା। ଭଉଣୀ ଗଲା ବ୍ରେଷ୍ଟ କ୍ୟାନ୍ସରରେ, କିନ୍ତୁ ଆମେ କଣ ଫ୍ୟାମିଲି ସାରା ପୁରା କଣ ଟେଷ୍ଟ କରିବାକୁ ପଡିବ କି କିଛି?
ଡକ୍ଟର ପରିଡ଼ା, ଇଏ ଜେନେଟିକ୍ କି?
ଆପଣଙ୍କର ମାଙ୍କର କେତେ ବୟସରେ କ୍ୟାନ୍ସର ହେଇଥିଲା? ଭଉଣୀଙ୍କର କେତେ ବୟସରେ କ୍ୟାନ୍ସର ହେଇଥିଲା?
74, 74 ବର୍ଷରେ।
ଭଉଣୀଙ୍କର?
ଭଉଣୀଙ୍କର 50 ବର୍ଷରେ।
ଆପଣଙ୍କର କେତେ ବୟସ ହେଲାଣି?
ମୋର 60।
ଦେଖନ୍ତୁ, ଯେଉଁ ପ୍ରକାର ଆପଣ କହୁଛନ୍ତି, ହିଷ୍ଟ୍ରି ଦେଉଛନ୍ତି, ନିଶ୍ଚିତ ଭାବରେ ରିସ୍କ ଅଧିକା ରହୁଛି। ମାନେ ସାମାନ୍ୟ ଲୋକ ଯଦି ଆମେ ଦେଖିବା, ତାଙ୍କଠାରୁ ଆପଣଙ୍କର ରିସ୍କ ଅଧିକା ରହୁଛି। ତେଣୁକରି ଏଥିରେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଦେଖିବାକୁ ପଡ଼ିବ କେଉଁ କେଉଁ କ୍ୟାନ୍ସର ଯେଉଁ ହେଇଛନ୍ତି। ପେଟରେ ପାଣି ଜମିବାଟା ଆମେ ଯଦି ସାଧାରଣତଃ ଭାବିବା, ଓଭାରିଆନ୍ କ୍ୟାନ୍ସର ହେଇପାରେ କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରେ, ବ୍ରେଷ୍ଟ କ୍ୟାନ୍ସର ତା ସହିତ ରିଲେଟେଡ୍। ତେଣୁକରି ଇଏ ଗୋଟେ ହେରେଡିଟାରୀ ଆପଣଙ୍କର ଗୋଟେ ରିସ୍କ ଆସିଯାଉଛି। ଆମେ କହିପାରିବାନି ଯେ ହଁ, ନିଶ୍ଚିତ ଆନୁବାଂଶିକ ରହୁଛି, କିନ୍ତୁ ରିସ୍କ ଡେଫିନେଟଲି ଅଧିକା ଅଛି। ତେଣୁକରି ବେଟର ହେବ ଯେ ଆପଣ ଆସିକି ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ସହିତ ପରାମର୍ଶ କରନ୍ତୁ, ଯିଏ ଆପଣଙ୍କର ଡିଟେଲ ହିଷ୍ଟ୍ରି ନେବେ, କେଉଁ ପ୍ରକାରର କ୍ୟାନ୍ସର ହେଇଥିଲା ଆଉ ଆପଣଙ୍କ ରିସ୍କ ଆସେସମେଣ୍ଟ କରିବେ। କାରଣ ସବୁବେଳେ ଅସୁବିଧା କ'ଣ ହୁଏ କି ଆମେ ଯଦି କ୍ୟାନ୍ସରଟାକୁ ଯେତେବେଳେ ଚିହ୍ନଟ କରୁଛୁ, ସେତେବେଳେ ଅଲରେଡ଼ି ବହୁତ ଆଡ଼ଭାନ୍ସ ହେଇସାରିଲା। ତେଣୁକରି ଆପଣଙ୍କ ଯେଉଁ ଯେହେତୁ ଆପଣ ଜାଣିଛନ୍ତି ଏ ରିସ୍କ ଅଛି, ତ ସ୍ପେସିଫିକ୍ ଡାଇରେକ୍ଟେଡ୍ ଆମେ ଟେଷ୍ଟ କରିପାରିବା ସ୍କ୍ରିନ୍ କରିବା ପାଇଁ ଯେ ସେଭଳିଆ କ୍ୟାନ୍ସର ଡେଭଲପ୍ ହେଉଛି ନା ନାହିଁ। ତ ତାର ବେନିଫିଟ୍ ଆପଣ ପାଇପାରିବେ। ପ୍ଲସ୍ ଆପଣଙ୍କର ଡାଇରେକ୍ଟ ଯିଏ ଭାଇ ଭଉଣୀ ରହିଲେ, ସେମାନେ ବି ବେନିଫିଟ୍ ପାଇପାରିବେ। ଆପଣଙ୍କର ଯଦି ରିସ୍କ ରହୁଛି, ତାହେଲେ ଆପଣଙ୍କର ପିଲା ଛୁଆମାନେ, ସେମାନେ ବି ରିସ୍କ ପାଇପାରିବେ, ବେନିଫିଟ୍ ପାଇପାରିବେ ଏ ସ୍କ୍ରିନିଂର। ତେଣୁକରି ଗୋଟେ ପ୍ରପର କନସଲଟେସନ କ୍ୟାନ୍ସର ସ୍ପେଶାଲିଷ୍ଟ ସହିତ ନିହାତି ଦରକାର ଆପଣଙ୍କ କେସ୍ରେ, ମୋତେ ଲାଗୁଛି।
ଓକେ, ଡକ୍ଟର ପରିଡ଼ା, ଆମେ ଯେମିତି ଆଲୋଚନା କରୁଥିଲେ, ସର୍ଜରୀର ଇଫେକ୍ଟିଭନେସ୍ ବିଷୟରେ ଆଲୋଚନା କରୁଥିଲେ, ବହୁତ କେସ୍ରେ ଏମିତି ବି ହୁଏ ଯେ ସର୍ଜରୀ ହୋଇଥିବ ଏବଂ ତାପରେ ବି ଯାହା ଟ୍ରିଟମେଣ୍ଟର ଆବଶ୍ୟକତା ସେ ସବୁ କମ୍ପ୍ଲିଟ୍ ହେଇଥିବ ଏବଂ ପୁରା ବ୍ୟକ୍ତି ଜଣକ ଠିକ୍ ଥିବେ, କ୍ୟାନ୍ସର ପୁରା ଠିକ୍ ଥିବେ, ପୁଣି କିନ୍ତୁ କେତେ ବର୍ଷ ପରେ ପୁଣି ଥରେ କମ୍ପ୍ଲେନ୍ ଆସେ ଯେ କ୍ୟାନ୍ସର ସେଲ୍ ଗୁଡ଼ିକ ଆକ୍ଟିଭ ହୋଇଯାଇଛନ୍ତି। ୟାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ଯେଉଁ କଥାଟା ମୁଁ କହିଥିଲି ଜଷ୍ଟ ପୂର୍ବରୁ ଯେ କ୍ୟାନ୍ସର ଆରମ୍ଭ ହେଇକି ଆମେ ଡିଟେକ୍ଟ କଲା ବେଳକୁ ବହୁତ ସମୟ ଲାଗୁଛି ଏବଂ କ୍ୟାନ୍ସରଟା ଦେହରେ ଅନ୍ୟତ୍ର ଯିବାର କ୍ଷମତା ରଖୁଛି। ତେଣୁକରି ଆମେ ଯେତେବେଳେ ଡିଟେକ୍ଟ କରୁଛେ, କ୍ୟାନ୍ସର ଟ୍ରିଟମେଣ୍ଟ କରୁଛେ, ସେତେବେଳଠୁ ହିଁ ଅଲରେଡ଼ି କ୍ୟାନ୍ସର ଅନ୍ୟ ଜାଗାରେ ଯାଇକି ବସିଛି। କିନ୍ତୁ ଆମେ ଯେଉଁ ପ୍ରଣାଳୀ ୟୁଜ୍ କରୁଛୁ, ତା ଦ୍ୱାରା ଆମେ ଡିଟେକ୍ଟ କରିପାରୁନାହିଁ। ତାମାନେ ମାଇକ୍ରୋସ୍କୋପିକ୍ ସ୍କେଲରେ ଯଦି କ୍ୟାନ୍ସର ଦେହରେ କୌଣସି ଜାଗାରେ ବସିକି ରହିଗଲା ଏବଂ ସୁପ୍ତ ଅବସ୍ଥାରେ ରହିଲା, ଆମେ କୌଣସି ଟେଷ୍ଟ ଦ୍ୱାରା ଆଜି ଜାଣିପାରିବୁ ନାହିଁ। ସମୟକ୍ରମେ କୌଣସି କାରଣରୁ ସିଏ ପୁଣି ରିଆକ୍ଟିଭେଟ୍ ହେଉଛି। ସେତେବେଳେ ଯେତେବେଳେ ବଡ଼ ହେଉଛି କିମ୍ବା ସମସ୍ୟା ସୃଷ୍ଟି କରୁଛି, ଆମେ ସେତେବେଳେ ତାକୁ ଡିଟେକ୍ଟ କରୁଛୁ। ସେଇଥିପାଇଁ ଫଲୋଅପ୍ର ଇମ୍ପୋର୍ଟାନ୍ସ ବହୁତ ବେଶୀ। ମାନେ ରେଗୁଲାର ଚେକଅପ୍ରେ, ଟ୍ରିଟମେଣ୍ଟ ସରିଲା ପରେ ବି ରେଗୁଲାର ଚେକଅପ୍ରେ ଆସିଲେ ଆମେ ଜାଣିଥାଉ କି ମୁଖ୍ୟତଃ ଏଇ ଏଇ ପ୍ରକାରର କ୍ୟାନ୍ସର ଏଇ ଏଇ ଜାଗାକୁ ଯାଇଥାଏ। ସେଇ ଅନୁସାରେ ଆମେ ତାଙ୍କୁ ଡାଇରେକ୍ଟେଡ ଟେଷ୍ଟ କରାଉ। ଦରକାର ହେଲେ ଏକ୍ସରେ ହେଲା କି ଅଲ୍ଟ୍ରାସାଉଣ୍ଡ ହେଲା।
ବେଳେବେଳେ ଆବଶ୍ୟକ ପଡ଼ିଲେ ଏକାଧିକ ସର୍ଜରୀ ବି ହୁଏ କି?
ନିଶ୍ଚୟ। ଯେମିତି ଗୋଟେ ଏକ୍ସାମ୍ପଲ ଦେଲେ, କୋଲୋରେକ୍ଟାଲ କୋଲୋନ କଥା କହିଲେ, ଲିଭର ମେଟାଷ୍ଟାସିସ୍ ହେଇଛି। ବେଳେବେଳେ କ'ଣ କରିବାକୁ ହୁଏ, ଧର କୋଲୋନର ଅବଷ୍ଟ୍ରକ୍ସନ ଅଛି, ପେସେଣ୍ଟଙ୍କର ଅବସ୍ଥା ବିଶେଷ ଭଲ ନାହିଁ, ତେଣୁକରି ସେ କେସ୍ରେ ଆପଣ ଖାଲି ଗୋଟେ ବାଟଟେ କରିଦେବେ, ଯାହାଦ୍ୱାରା ମଳତ୍ୟାଗ ହେଇପାରିବ। ପରବର୍ତ୍ତୀ ଷ୍ଟେଜରେ ପୁରା କ୍ୟାନ୍ସରର ଅପରେସନ କରିପାରିବେ। କିମ୍ବା ଧରି ନିଅନ୍ତୁ ଲିଭରକୁ ଡିଜିଜ୍ ପଳେଇଛି, ଏକା ଷ୍ଟେଜରେ ଆପଣ ଲିଭରର ସର୍ଜରୀ କରିପାରୁନାହାନ୍ତି, ପ୍ରାଇମେରୀ ସର୍ଜରୀ କରିଦେବେ, କେମୋଥେରାପି ଦିଆହେଲା, ପୁଣି ଲିଭର ସର୍ଜରୀ କରାହବ। ଏମିତି ବି କରାହୁଏ। ତେଣୁକରି ଏମିତି କିଛି ଜରୁରୀ ନୁହେଁ ଯେ ସବୁବେଳେ ଯେଉଁ ଟ୍ରିଟମେଣ୍ଟଟା ଟେଲର ହୁଏ, ସେଟା ବ୍ୟକ୍ତି ବିଶେଷର ରୋଗର ଅବସ୍ଥା, ତାଙ୍କର ଅବସ୍ଥା ସବୁକୁ ନେଇକି ଟେଲର
ସବୁ ପ୍ରକାର ଟେଷ୍ଟ ହୁଏ ଏବଂ ରୋଗୀ କେଉଁଭଳି ଅବସ୍ଥାରେ ଅଛନ୍ତି, ତାଙ୍କର କ୍ୟାନ୍ସର କେଉଁ ଷ୍ଟେଜରେ ଅଛି, ଏସବୁକୁ ଦେଖି ଆପଣମାନେ ସର୍ଜରୀ କରନ୍ତି। ଆମେ ଆହୁରି ଅଧିକ ଆଲୋଚନା କରିବା। ଆମେ ଆଜି ଆଲୋଚନା କରୁଛେ କ୍ୟାନ୍ସର ସର୍ଜରୀ ବା ସର୍ଜିକାଲ ଅଙ୍କୋଲୋଜି ବିଷୟରେ ଆଲୋଚନା କରୁଛେ। ଡକ୍ଟର ପରିଡ଼ା ଏବଂ ଡକ୍ଟର ସାହୁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ସର୍ଜିକାଲ ଅଙ୍କୋଲୋଜି ବିଷୟରେ ଆଲୋଚନା କରୁଛେ ବା କ୍ୟାନ୍ସରରେ ସର୍ଜରୀର କେତେ ଗୁରୁତ୍ୱ ରହିଛି ସେ ଦିଗରେ ଆମେ ଆଲୋଚନା କରୁଛେ। ଲଗାତାର ଡକ୍ଟର ସାହୁ ଏବଂ ଡକ୍ଟର ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନାକୁ ଆସିବା, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିରଞ୍ଚି। ବିରଞ୍ଚି ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ମୋର ତ ଦୁଇ ତିନିଟା ପ୍ରଶ୍ନ ଅଛି। ପ୍ରଥମ ହେଲା ଯେ ମୁହଁରେ କଣ୍ଟିନ୍ୟୁଅସ ଗୋଟେ ଜାଗାରେ ଜୋକିଆ ହବା, ଇଏ କଣ ଗୋଟା କ୍ୟାନ୍ସର ଲକ୍ଷଣ କି? ଆଉ କ୍ୟାନ୍ସର ଲକ୍ଷଣ କଣ ସବୁ ଜାଣିବା କେମିତି? ତୃତୀୟରେ, ଏମିତି କୌଣସି ଟ୍ରିଟମେଣ୍ଟ ନାହିଁ ସାର୍, ଯୋଉଟା ଆଗରୁ ଦେଲେ ଲୋକମାନଙ୍କର କ୍ୟାନ୍ସର ହବନି? ଏମିତି କିଛି ସିଷ୍ଟମ ଡେଭଲପ ହେଲାଣି କି ନାହିଁ, ଯେମିତି ଟୀକା ନଉଛନ୍ତି ନିରାକରଣ ପାଇଁ, ସେମିତି କିଛି ସିଷ୍ଟମ ସାର୍ ଅଛି କି? ଆଉ ମୋ ମୁହଁରେ କଣ୍ଟିନ୍ୟୁଅସ ଗୋଟେ ଜାଗାରେ ଟିକେ ଜୋକିଆ ହଉଛି, ସେଇଟା କଣ କିଛି ଲକ୍ଷଣ କି?
ଓକେ ଡକ୍ଟର ସାହୁ, ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବୁ, ସେ ଯାହା କହୁଛନ୍ତି ଯେ ମୁହଁରେ ଜୋକିଆ ହେଉଛି, ଇଏ ଗୋଟେ କ୍ୟାନ୍ସର ଲକ୍ଷଣ କି?
ସାର୍, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ମୁହଁରେ ଜୋକିଆ ହେବାଟା କ୍ୟାନ୍ସର ବୋଲି ଆମେ ନିର୍ଦ୍ଦିଷ୍ଟ ତ କହିପାରିବାନି, କିନ୍ତୁ ମୁଁ ଆପଣଙ୍କୁ ପରାମର୍ଶ ଦେବି ଯେ ଆପଣ ଗୋଟେ ଜଣେ ଦନ୍ତ ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ, ସେଠି ଆପଣ ଦେଖନ୍ତୁ। କିନ୍ତୁ ଯଦି ବାରମ୍ବାର ହେଉଛି ବା ସେଠି ଦାନ୍ତ ଯଦି ଆପଣଙ୍କର ହଲୁଛି, କିଛି ଗୋଟେ ଆପଣଙ୍କର ମାଂସ ବା ଗୋଟେ ଘା ହେଲା ଭଳିଆ ଲାଗୁଛି ଜୋକିଆ ସାଙ୍ଗରେ, ତାହେଲେ ହୁଏତ ସେଥିରେ କ୍ୟାନ୍ସର ଥାଇପାରେ। ତେଣୁ ଆପଣ ପ୍ରଥମେ ତ ଦନ୍ତ ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ। ଯଦି ସେଠି ସେମାନେ ସନ୍ଦେହ କରୁଛନ୍ତି ବା ସେମାନେ କହୁଛନ୍ତି ଯେ ଆପଣ କ୍ୟାନ୍ସର ସ୍ପେଶାଲିଷ୍ଟ ବା କ୍ୟାନ୍ସର ବିଶେଷଜ୍ଞଙ୍କର ପରାମର୍ଶ ନେବା ପାଇଁ, ତାହେଲେ ଆପଣ କୌଣସି କ୍ୟାନ୍ସରର ବିଶେଷଜ୍ଞଙ୍କୁ ଦେଖା କରିପାରିବେ। ଦ୍ୱିତୀୟ ପ୍ରଶ୍ନ ଯେଉଁ ପଚାରିଲେ ଆପଣଙ୍କର ଯେ ଯେମିତି ଭ୍ୟାକ୍ସିନ୍ ବା କିଛି ଅଛି କି ଆଗରୁ ଆମେ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ, ମୁଁ ଆପଣଙ୍କୁ କହିବି ଯେ ସବୁ କ୍ୟାନ୍ସର ପାଇଁ ତ ଭ୍ୟାକ୍ସିନ୍ ନାହିଁ। କେତେକ କ୍ୟାନ୍ସର ଯେମିତି ଜରାୟୁ ମୁଖ କ୍ୟାନ୍ସର ସେମିତି ଅଛି ଯେଉଁଥିରେ କି ଆମେ ଭ୍ୟାକ୍ସିନ୍ ଦେଇପାରିବା। ସବୁ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଆମେ କେତେ ଜାଗାରେ ଯେଉଁଟାକି ଆମେ କହୁଛେ କ୍ୟାନ୍ସର can be ପ୍ରିଭେଣ୍ଟେବୁଲ୍ ବା କ୍ୟାନ୍ସରକୁ ଆମେ ପ୍ରତିହତ କରିପାରିବା, ଯଦି ଆମର ଯେଉଁଗୁଡ଼ା କୁ ଅଭ୍ୟାସ ଅଛି, ଯେମିତି ଆମେ ତମ୍ବାକୁ ଖାଇବା, ସିଗାରେଟ୍ ବା ବିଡ଼ି ସ୍ମୋକିଂ କରିବା, ଆଲକୋହଲ ବା ମଦ୍ୟପାନ କରିବା, ସେଗୁଡ଼ାକୁ ଆଭଏଡ଼ କରିପାରିବେ, ଲାଇଫଷ୍ଟାଇଲ୍ ବଦଳାଇ ପାରିବେ, ସେଡେଣ୍ଟାରୀ ଲାଇଫ୍ ନ କରିକି ଆକ୍ଟିଭ୍ ଲାଇଫ୍ କରିବେ, ଡାଏଟ୍ ବା ଖାଦ୍ୟକୁ I mean ସୁଖାଦ୍ୟ ଖାଇବେ, ତାହେଲେ ହୁଏତ ଆମେ କ୍ୟାନ୍ସରକୁ ପ୍ରତିହତ କରିପାରିବା। ଆମେ ଦେଖିବେ ଆମ ଦେଶରେ ବା ଆମ ରାଜ୍ୟରେ ଅଧିକାଂଶ ଲୋକଙ୍କର କ୍ୟାନ୍ସର ହେଉଛି ତମ୍ବାକୁ ପାଇଁକା। ତମ୍ବାକୁ is the most common cause of cancer and primarily oral cavity cancer ବା ଯେଉଁଟା ଆମେ ମୁଖ ଗହ୍ୱରର କ୍ୟାନ୍ସର କରୁଛେ। ଯଦି ତମ୍ବାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବା, ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା, ତାହେଲେ ହୁଏତ ଆମେ ଯେଉଁଟା ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖ ଗହ୍ୱରର କ୍ୟାନ୍ସରକୁ ଆଭଏଡ଼ କରିପାରିବା। ତେଣୁ ମୋର ପରାମର୍ଶ, ଆପଣ ନିଜେ ତମ୍ବାକୁ ସେବନ ବା ଏଇ ଯଦି ଆପଣଙ୍କର ଅଭ୍ୟାସ ଅଛି ଛାଡ଼ନ୍ତୁ, ଅନ୍ୟମାନଙ୍କୁ ବି ପରାମର୍ଶ କରନ୍ତୁ ସେଭଳିଆ ଅଭ୍ୟାସ ଛାଡ଼ିବା ପାଇଁକା।
ଅର୍ଥାତ୍ ଆପଣ ଡକ୍ଟର ସାହୁ କହୁଛନ୍ତି ଯେ ଲାଇଫଷ୍ଟାଇଲର ବହୁତ ପ୍ରଭାବ ପଡ଼ିଥାଏ, ଯେ ଆପଣଙ୍କ ଲାଇଫଷ୍ଟାଇଲ କେମିତି, କ୍ୟାନ୍ସର ହେବ କି ନାହିଁ ତାର ବହୁତ ରୋଲ୍ ଥାଏ।
ଆଜ୍ଞା।
ଓକେ ଡକ୍ଟର ସାହୁ, ଆମେ ଆଲୋଚନା କରୁଥିଲେ ସର୍ଜରୀ ବିଷୟରେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଆରମ୍ଭରୁ ହିଁ କହିଲେ ଯେ ବହୁତ ପ୍ରକାରର, ବହୁତ ଟାଇପ୍ସର କ୍ୟାନ୍ସର ଅଛି। କମନଲି କେଉଁ ଟାଇପ୍ ଅଫ୍ କ୍ୟାନ୍ସରରେ ସର୍ଜରୀ ବେଶୀ ଇଫେକ୍ଟିଭ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି?
ଆମେ ଯେମିତି ଡିସ୍କସ୍ କଲେ, ଡକ୍ଟର ପରିଡ଼ା ବି ଏ ବିଷୟରେ କହିଲେ, ଏନି ସଲିଡ୍ ଅର୍ଗାନ ଆମେ ଯେଉଁଗୁଡ଼ାକ ଆମେ ହେମାଟୋଲିମ୍ଫଏଡ୍ ବା ବ୍ଲଡ୍ କ୍ୟାନ୍ସର ଇତ୍ୟାଦି କହୁଛେ, ସେଗୁଡ଼ାକରେ ସର୍ଜରୀର ବହୁତ ରୋଲ୍ ନାହିଁ ଅଦର ଦାନ୍ ସମ୍ ଡାଇଗ୍ନୋଷ୍ଟିକ୍। ଯେମିତି ଗୋଟେ ଲିମ୍ଫ ନୋଡ୍ ବାହାରିଲା ବା ଗୋଟେ ଗ୍ଲାଣ୍ଡ ବାହାରିଲା, ଲିମ୍ଫ ଗ୍ଲାଣ୍ଡ ବାହାରିଲା, ତାର ବାୟୋପ୍ସି କରିକି ଆମେ ଜାଣିପାରୁଛେ, ସେଗୁଡ଼ାକ ହେଉଛି ସେଇ ପ୍ରକାରର ସର୍ଜିକାଲ ରୋଲ୍ ଅଛି ସେଥିରେ। ବାକି ଯେତେ ସଲିଡ୍ ଅର୍ଗାନ କ୍ୟାନ୍ସର ରହିଲା, ଆପଣ ଓରାଲ କ୍ୟାଭିଟି କ୍ୟାନ୍ସର, ମୁଖ ଗହ୍ୱରର କ୍ୟାନ୍ସର ଯେଉଁଗୁଡ଼ା କହୁଛନ୍ତି, ଥ୍ରୋଟ୍ କ୍ୟାନ୍ସର ବା ଭଏସ୍ ବକ୍ସର କ୍ୟାନ୍ସର କହୁଛନ୍ତି ବା ଲାରିଙ୍ଗସର କ୍ୟାନ୍ସର କହୁଛନ୍ତି, ବ୍ରେଷ୍ଟ କ୍ୟାନ୍ସର କହୁଛନ୍ତି, ଲଙ୍ଗସର କ୍ୟାନ୍ସର କହୁଛନ୍ତି, ଫୁଡ୍ ପାଇପ୍ ବା ଇସୋଫାଗସ୍ ଯେଉଁଗୁଡ଼ା ଆମେ କହୁଛେ ତାର କ୍ୟାନ୍ସର କହୁଛନ୍ତି, ଷ୍ଟୋମାକ୍ ବା ପାକସ୍ଥଳୀର କ୍ୟାନ୍ସର କହୁଛନ୍ତି, ଲିଭର କ୍ୟାନ୍ସର କହୁଛନ୍ତି, ପାନକ୍ରିଆଟିକ୍ କ୍ୟାନ୍ସର କହୁଛନ୍ତି, ଏ ସବୁ ଜାଗାରେ ଏବଂ ବହୁତ ଆହୁରି ଅନେକ ସବୁ ଜାଗାରେ ସର୍ଜରୀର ଡେଫିନେଟ୍ ରୋଲ୍ ଅଛି and surgery should be properly planned, properly evaluated.
ଇଫେକ୍ଟିଭ।
And ଆପଣଙ୍କ ମାନେ ସବୁ ଦର୍ଶକ ବନ୍ଧୁ ଆଉ ଶ୍ରୋତା ବନ୍ଧୁମାନଙ୍କ ପାଇଁକା ଆମେ ଏଇଟା କହି ରଖୁଛୁ, ପ୍ରଥମ ସର୍ଜରୀ ବା first surgery is the best surgery. ଯଦି ସେଇଟା ପ୍ରପରଲି ପ୍ଲାନ୍ଡ ହେଲା, ପ୍ରପରଲି ଏକ୍ଜିକ୍ୟୁଟେଡ୍ ହେଲା, ତାହେଲେ that is the best surgery. So surgery has definite role and this is probably one of the best modality of treatment for cancer. Definitely ଆମେ କେମୋଥେରାପି, ରେଡ଼ିଓଥେରାପି ୟାର ରହିଛି, ରୋଲ୍ ଅଛି, କିନ୍ତୁ surgery is one of the most important modality of treatment as far as solid organ cancer is concerned.
ରୋଲ୍ ରହିଛି। ନିହାତି ଭାବେ ଡକ୍ଟର ସାହୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, କାରଣ ସାଧାରଣତଃ ଲୋକମାନଙ୍କ ଭିତରେ ସର୍ଜରୀ ନାଁ ଶୁଣିଲେ ଗୋଟେ ଛନକା ପଶିଯାଏ, ଯେଉଁ ବି ଟ୍ରିଟମେଣ୍ଟ କଥା କୁହନ୍ତୁ। ଏବଂ ଯଦି କ୍ୟାନ୍ସର କଥା ଆସେ, ସମସ୍ତେ ଭାବନ୍ତି ଯେ ଅନ୍ୟ କିଛି ଉପାୟ ଯଦି ରହିଛି, କିନ୍ତୁ ସର୍ଜରୀର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆପଣମାନେ ଭୟ କରନ୍ତୁ ନାହିଁ, ସର୍ଜରୀ କଲେ ହିଁ ତାହା ବେଶୀ ଇଫେକ୍ଟିଭ ହେବ ଏବଂ ଟ୍ରିଟମେଣ୍ଟ ଆହୁରି ବେଶୀ ଇଫେକ୍ଟିଭ ହେଇପାରିବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଗୀତାଞ୍ଜଳି ମ୍ୟାଡ଼ାମ। ସ୍ୱାଗତ ଆପଣଙ୍କୁ ମ୍ୟାଡ଼ାମ କରୁଛି। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋର ନମସ୍କାର ଆଜ୍ଞା।
ଆଜ୍ଞା।
ମୋର ଗୋଟେ ବର୍ଷ ହେଲା ଯୋଉ ଋତୁସ୍ରାବ ହଉଛି ମାସିକିଆ, ସେଟା ହଉଛି 3 ଦିନ ପର୍ଯ୍ୟନ୍ତ ଠିକ ସେ ହଉଛି, ତାପରେ ଟିକେ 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 ମାନେ 10-12 ଦିନ ପର୍ଯ୍ୟନ୍ତ ଯାଉଛି। ଆଉ ତାପରେ 12 ଦିନ ପରେ ତାର ପେଟଟା ମୋର ମାନେ ତଳି ପେଟଟା ବଥା ହୁଏ। ମୁଁ ଡାଉଟ କରୁଛି ସାର୍, କଣ କରିବି?
ଡକ୍ଟର ପରିଡ଼ା, ଇଏ ଗୋଟେ କ୍ୟାନ୍ସର ସିମ୍ପଟମ୍ ହେଇଥାଇପାରେ କି?
ହଁ, ହେଇପାରେ, କିନ୍ତୁ ଆପଣଙ୍କର ବୟସ ଏବେ କେତେ ହେଲାଣି?
ସାର୍, 40 ବର୍ଷ ହେଲାଣି।
40 ବର୍ଷ ଯଦି ହେଲା, ବେଳେବେଳେ ମାସିକା ବନ୍ଦ ଯଦି ଆର୍ଲି ବନ୍ଦ ହେବାକୁ ଆସେ, ସେ ଟାଇମ୍ରେ ଏଇଭଳିଆ ପରିସ୍ଥିତି ହେଇପାରେ, କିମ୍ବା ରେୟାରଲି କ୍ୟାନ୍ସର ବି ଏଇଟା ଲକ୍ଷଣ ହେଇପାରେ। ମୁଁ କହୁନି ଯେ କ୍ୟାନ୍ସର ହେଇଛି କି ବି ସେଇଭଳିଆ ହେଇଛି। କ୍ୟାନ୍ସର ନ ହେଇକି ଅନ୍ୟ ସମସ୍ୟା ଯୋଗୁଁ ବି ଏଇଟା ହେଇପାରେ। ତା ପାଇଁ ଯଦି ଆପଣଙ୍କ ପାଖରେ କିଏ ଗାଇନୋକୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ଦେଖେଇ ଦିଅନ୍ତୁ, କିମ୍ବା କ୍ୟାନ୍ସର ସ୍ପେଶାଲିଷ୍ଟ ଯଦି ପାଖରେ ଅଛନ୍ତି, ଦେଖେଇ ପାରିବେ। ଏଥିରେ ଆମେ କ'ଣ ଦେଖିଥାଉ? ବେସିକ୍ ଏକ୍ଜାମିନେସନ୍ କରିବାକୁ ପଡ଼ିଥାଏ ସେ ଜାଗାର, କି ସେ ଜାଗାରେ କୌଣସି ଘା ସୃଷ୍ଟି ହେଇଛି କି, ଅଲ୍ଟ୍ରାସାଉଣ୍ଡ କରିଥାଉ, ଯାହାଦ୍ୱାରା କି ଆମେ ପରୀକ୍ଷା କରିବାକୁ ଚେଷ୍ଟା କରୁ ଯେ ୟାର କାରଣ କିଛି ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ହେଉଛି ନା କୌଣସି ସେ ଜାଗାରେ କିଛି ଟ୍ୟୁମର କି କିଛି କ୍ୟାନ୍ସର ସୃଷ୍ଟି ହେଲାଣି। ତ ଏଇଟା କେବଳ ପରୀକ୍ଷା ଦ୍ୱାରା ଆମେ କହିପାରିବା।
ଓକେ, ଡକ୍ଟର ପରିଡ଼ା, ଆମେ କ୍ୟାନ୍ସର ଆଡଭାଣ୍ଟେଜ ବିଷୟରେ ଆଲୋଚନା କରୁଛେ, କିନ୍ତୁ ଏହାର ସାଇଡ୍ ଇଫେକ୍ଟ ସବୁ କ'ଣ? ଯେତେବେଳେ ଆପଣ ସର୍ଜରୀ କରୁଛନ୍ତି, ତାର ସାଇଡ୍ ଇଫେକ୍ଟ ସବୁ କ'ଣ ଥାଏ?
ଦେଖନ୍ତୁ, ସବୁବେଳେ ଯେତେବେଳେ ଆପଣ ସର୍ଜରୀ କଥା ଆସୁଛି, ତ it should be a well planned surgery and it should be staged properly. ଆପଣ କରେକ୍ଟ ଡାଇଗ୍ନୋସିସ୍ କରିଥିବେ, ରୋଗ କେତେ ବାଟ ମାଡ଼ିଛି, କେତେ କି ସୀମିତ ଅଛି, ଏଇଟା ଭଲ ଭାବରେ ଆପଣ ତାକୁ ଟେଷ୍ଟ କରିସାରିଥିବେ ଏବଂ ଏଇ ଯେଉଁ କେସ୍ଟି ଆସିଲା, ସେଇଟା ଗୋଟେ ଟ୍ୟୁମର ବୋର୍ଡ଼ରେ ଡିସ୍କସନ୍ ହେଇସାରିଥିବ। ମାନେ ମଲ୍ଟି ଡିସିପ୍ଲିନାରୀ, କେବଳ ଏମିତି ନୁହେଁ କି କେବଳ କ୍ୟାନ୍ସର ସର୍ଜନ ରହିଲେ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ରହିଲେ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ ରହିଲେ, ପ୍ୟାଲେଟିଭ୍ କେୟାର ସ୍ପେଶାଲିଷ୍ଟ ରହିଲେ, ସମସ୍ତେ ବୋର୍ଡ଼ରେ ବସିଥାନ୍ତି and treatment is decided there, and ପେସେଣ୍ଟର କ'ଣ ଏକ୍ସପେକ୍ଟେସନ୍ସ ଅଛି ୱିଥ୍ ସର୍ଜରୀ, ଏ ସବୁ ଜିନିଷ, ପେସେଣ୍ଟର ଜେନେରାଲ କଣ୍ଡିସନ୍ କ'ଣ ଅଛି, ସବୁ ଜିନିଷ ଯଦି ଆପଣ ଠିକ୍ ଭାବରେ କରୁଛନ୍ତି, ଅପ୍ଟିମାଇଜ୍ କରୁଛନ୍ତି, ମୋଷ୍ଟ କେସେସ୍ ଆପଣଙ୍କର କମ୍ପ୍ଲିକେସନ୍ ବଡ଼ କିଛି ହେବନି। ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ, କେଉଁଠି କ'ଣ ୱୁଣ୍ଡ ଟିକେ ଇନଫେକ୍ସନ୍ ହେଇଗଲା, କେଉଁଠି ଅନ୍ତି କିଛି ସମୟ ପାଇଁ ଜାମ୍ ହେଇଗଲା, ପୁଣି ଠିକ୍ ହେଇଗଲା, କି କେଉଁଠି ଟିକେ ରେସ୍ପିରେଟରୀ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ହେଲା, ଏଇଭଳିଆ ଜିନିଷ ଛୋଟ ମୋଟ ହେବାର ସମ୍ଭାବନା ଅଛି।
ନିୟର ବାଇ ଟିସ୍ୟୁ ଡ୍ୟାମେଜ ହେବାର ବା ଅଦର ଅର୍ଗାନ୍ସ ଡ୍ୟାମେଜ ହେବାର ଆଶଙ୍କା ଥାଏ କି?
ତ ସେଇଟା ହେଉଛି ଯିଏ ସର୍ଜନ ଅଛନ୍ତି ତାଙ୍କର କାମ। ସିଏ ରୋଗଟିକୁ ବାହାର କରିବେ ଭଲ ଭାବରେ, କିନ୍ତୁ ଅନ୍ୟ ଅର୍ଗାନକୁ ପ୍ରିଜର୍ଭ କରିବେ।
Expertise.
ତାର ବହୁତ ପ୍ରକାର ପଦ୍ଧତି ଅଛି, ବହୁତ ଟେକ୍ନିକ୍ ଅଛି, ଯାହାକୁ ଆମେ ଏମ୍ପ୍ଲୟ କରିଥାଉ। ତେଣୁକରି ଏଇଟା ଷ୍ଟାର୍ଟ ହୁଏ କେତେବେଳେ ନା ଯେତେବେଳେ ଇମେଜିଂ ଆମେ ସିଟି କରୁଛୁ କି ଏମ୍ଆର୍ଆଇ କରୁଛୁ, ଆମେ ଡିସ୍କସ୍ କରୁ ତାଙ୍କ ସହିତ, ରେଡ଼ିଓଲୋଜି ସହିତ, ଯେ ଏଇଟା କେତେ ବାଟ ମାଡ଼ିଛି, ୟାକୁ କାଢ଼ିବା ପାଇଁ ପ୍ଲାନ୍ କେମିତି ହେବ। ପାଖାପାଖ ଧରି ନିଅନ୍ତୁ ଆମ ପେଟରେ ଗୋଟେ ଅଛି, କିଛି ଗୋଟେ ଟ୍ୟୁମର ହେଇଛି, ଆଖପାଖରେ ଧର ପରିସ୍ରା ନଳୀଟି ଯାଉଛି, ତାହେଲେ ଆମେ ଚାହିଁବା ଯେ ଆମେ ପରିସ୍ରା ନଳୀଟି କେମିତି ଚିହ୍ନଟ କରିପାରିବା ସହଜରେ, ତ ତା ପାଇଁ ଷ୍ଟେଣ୍ଟ ଆମେ ଦେଇଥାଉ। ଲାଇଟେଡ୍ ଷ୍ଟେଣ୍ଟ ବି ଅଲଗା ଜିନିଷ ଅଛି। ତେଣୁକରି ସବୁ ପଦ୍ଧତି ଅଛି ଯାହାଦ୍ୱାରା କି ଆମେ ଚେଷ୍ଟା କରୁ ଯେ ଯେତେ ଅର୍ଗାନ ପ୍ରିଜର୍ଭେସନ୍, ଖାଲି ସେତିକି ନୁହେଁ, ସ୍ନାୟୁ ଗୁଡ଼ା ଯାଉଛି ଆଖପାଖରେ, ଯେଉଁ ଆମେ ଯେତେବେଳେ ଅପରେଟ୍ କରୁ ବହୁତ ଗୁଡ଼ିଏ ସ୍ନାୟୁ ଯାଇଥାଏ, ତେଣୁ ତାକୁ କେମିତି ପ୍ରିଜର୍ଭ କରିହେବ। ଥାଇରଏଡ଼ କ୍ୟାନ୍ସର ଆପଣ ଟ୍ରିଟ୍ କରୁଛନ୍ତି, ସ୍ନାୟୁ ଗୁଡ଼ା ସେଇ ପାଖରେ ସେଇ ଏରିଆରେ ଅଛି। ତେଣୁକରି ଏସବୁକୁ ଧ୍ୟାନ ରଖିକି ଅପରେସନ୍ କରିବାକୁ ହୁଏ। ଏମିତି ନୁହେଁ ଯେ ଆମେ ଅପରେସନ୍ କରିବାକୁ ଯାଉଛୁ ତ ଯାହା ଆଖି ଆଗରେ ଆସିଲା ସେ ବାହାର କରିଦେବ, ସେଇଟା କ୍ୟାନ୍ସର ସର୍ଜରୀ ନୁହେଁ। Cancer surgery is both radical and preserve function also. So ଦୁଇଟି ଜିନିଷ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଫୁଲ୍ଲ ଅଛନ୍ତି ଚଣ୍ଡିଖୋଲରୁ। ପ୍ରଫୁଲ୍ଲ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ମୁଁ ପ୍ରଫୁଲ୍ଲ ଚଣ୍ଡିଖୋଲରୁ କହୁଛି।
ଆଜ୍ଞା।
ମୋ ଜିଭରେ 2018 ମସିହାରେ ଏକ ନାଲି ଗାର ଟାଇପର ଦିଥର ଦୁଇଟି ପଇଲା ହେଲା।
ଆଜ୍ଞା।
ମୁଁ ବିଭିନ୍ନ ପ୍ରକାର ଡାକ୍ତରଙ୍କଠୁ ଔଷଧ ଖାଇବା ପରେ ନ କମିବାରୁ ମୁଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ୱାର୍ଡ ଯାଇ ଦେଖେଇଲି।
ହୁଁ ହୁଁ
ସେଠାରେ ମୋତେ ସେ ଅପରେସନ ପାଇଁ କହିଲେ। 4/6/2018 ମସିହାରେ ମୋତେ ସେ ଅପରେସନ, ସେ ଜିଭଟାକୁ ଅପରେସନ କରାଗଲା। ଅପରେସନ କରିବା ପରେ ସେବେଠୁ ମୁଁ ଭଲ ଭଲ ହେଇଗଲା। ମୋର ତ ଯୋଉ ପରୀକ୍ଷା ନେଇଥିଲେ, ସେଠି କହିଲେ ନାଇଁ, କିଛି ଲାଇଟ୍ କି ଆଉ କେମୋ ଫେମୋ କିଛି ଦରକାର ନାହିଁ, ତମେ ଯାଆନ୍ତୁ, ଚେକଅପ୍ ଆସି କରିଦେବେ। ମୁଁ 2 ବର୍ଷ କାଳ ଖୁବ୍ ଚେକଅପ୍ କଲି। ଏ ବର୍ଷ କୋଭିଡ ଇଏରେ ମୁଁ ଯାଇପାରିଲିନି, କିନ୍ତୁ ମୋ ଦି କର ସାଇଡ୍ ଗାଲରେ କଳା କଳା ଗାର ପଡ଼ି ପଡ଼ିକା ଆସୁଛି। ରାଗ ଜିନିଷ କିଛି ଖାଇ ହଉନି, ଆଉ କଥା ଟିକେ କହିବାକୁ ବି ଇଏ ହଉଛି। ଆଉ ଏଇଟା ମୋ ପ୍ରୋବ୍ଲେମ। ତା ପାଇଁ କଣ ପ୍ରତିକାର କରାଯାଇପାରିବ?
ଡକ୍ଟର ସାହେବ କ'ଣ କହିବେ?
ସାର୍, ଆମେ ଏବେ ଆପଣ ଯେଉଁ କଥା ପଚାରିଲେ, ଆମେ ସେ ବିଷୟରେ ଆଲୋଚନା କରୁଥିଲେ। ଆପଣ ହୁଏତ କୋଭିଡ଼ ପାଇଁକା ଟିକେ ଭୟ କରିଯାଇଛନ୍ତି ଆଉ ଆପଣ ଫଲୋଅପ୍ ପାଇଁ ଆସିପାରିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ପରାମର୍ଶ କରିବି, ଆପଣ ଯେଉଁ ଜାଗାରେ ଅପରେସନ୍ ହେଇଥିଲେ, ଯେଉଁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତି ନିୟମିତ ଭାବରେ, ଆପଣ ତାଙ୍କୁ ଯାଇ ଦେଖା କରନ୍ତୁ, ପରାମର୍ଶ କରନ୍ତୁ। ହୁଏତ ଆପଣଙ୍କର ରିକରେନ୍ସ ବା ରୋଗ ଫେରି ଆସିଥାଇପାରେ, କିନ୍ତୁ ଆପଣ ସେମାନେ ତାଙ୍କୁ ପରାମର୍ଶ କଲା ପରେ, ସେମାନେ ଆପଣଙ୍କୁ ପରୀକ୍ଷା ନିରୀକ୍ଷା କଲା ପରେ କହିପାରିବେ ଯେ ଆକ୍ଚୁଆଲି ଆପଣଙ୍କର କିଛି ଅସୁବିଧା ଅଛି କି ନାହିଁ।
ତେଣୁ ମୋର ଅନୁରୋଧ ଆପଣଙ୍କୁ, ଆପଣ ଯାଇକି ଆପଣ ଯେଉଁ ଡକ୍ଟର ଯିଏ ଆପଣଙ୍କର ଅପରେସନ୍ କରିଛନ୍ତି ବା ସର୍ଜରୀ କରିଛନ୍ତି, ତାଙ୍କ ସହ ପରାମର୍ଶ କରନ୍ତୁ।
ଡକ୍ଟର ସାହୁ, ସର୍ଜରୀ କଥା ଆମେ କହୁଛେ ଏବଂ ସର୍ଜରୀକୁ ଶୁଣିଲେ ଲୋକମାନେ କାହିଁକି ଡରୁଛନ୍ତି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛେ ଏବଂ ଆମର ମୋଟିଭ ମଧ୍ୟ ସେୟା ଯେ ଲୋକମାନେ ଭୟ କରନ୍ତୁ ନାହିଁ ଏବଂ ସର୍ଜରୀର କେତେ ଆବଶ୍ୟକତା ରହିଛି କ୍ୟାନ୍ସରରେ ଜାଣନ୍ତୁ। ସର୍ଜରୀର ପ୍ରକୃତରେ ସକ୍ସେସ୍ ରେଟ୍ କଥା ଯଦି ଆମେ କହିବା, ରାଜ୍ୟରେ କୁହନ୍ତୁ ବା ଦେଶରେ କୁହନ୍ତୁ, ତାର ସକ୍ସେସ୍ ରେଟ୍ କେତେ ରହିଛି?
ମ୍ୟାଡ଼ାମ୍, ଭଲ ପ୍ରଶ୍ନ ପଚାରିଲେ। ମୁଁ ଆପଣଙ୍କୁ କହିବି ଯେ କ୍ୟାନ୍ସର ସର୍ଜରୀ ଗୋଟେ କମ୍ପ୍ଲେକ୍ସ ସର୍ଜରୀ। ସେଥିପାଇଁ ଆପଣଙ୍କୁ ଆକ୍ଚୁଆଲି ବହୁତ ଭଲ ଟ୍ରେନିଂ ବା ଏକ୍ସପର୍ଟାଇଜ୍ ଦରକାର।
ଦରକାର ଅଛି।
ତେଣୁ ଯେଉଁମାନେ ପ୍ରପରଲି ଟ୍ରେନିଂ ବା ଏକ୍ସପର୍ଟାଇଜ୍ ଅଛି, ଯେଉଁମାନଙ୍କର ପ୍ରପରଲି ଟ୍ରେନିଂ ନେଇଛନ୍ତି, ସେମାନଙ୍କ ହାତରେ କମ୍ପ୍ଲିକେସନର ଚାନ୍ସେସ୍ ବା ରେଟ୍ ବହୁତ କମ୍। ଆମେ ଯେତେବେଳେ କ୍ୟାନ୍ସର ସର୍ଜରୀ କରୁଛୁ ବା ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରୁଛୁ, କ୍ୟାନ୍ସର ଏମିତି ନାହିଁ ଯେ ଆପଣ ଯାହା ଦେଖିଲେ ତାକୁ କାଟିକି ବାହାର କରିଦେବେ। ଆପଣଙ୍କର କ୍ୟାନ୍ସରକୁ ବାହାର କରିବେ, ତାର ଚାରିପଟ ଟିସ୍ୟୁ ବା ଆମେ ତାକୁ ମାର୍ଜିନ୍ ଫ୍ରି କରିକି ବାହାର କରିବା। That is one. Second କଥା ହେଲା ଯେ ଆପଣଙ୍କର ଯେଉଁ ସରାଉଣ୍ଡିଂ ଷ୍ଟ୍ରକ୍ଚର ରହିଲା, ଯେମିତି ସାର୍ କହୁଥିଲେ ପରିସ୍ରା ନଳୀ ବା ଅନ୍ତନଳୀ, ଯେଉଁଟା ଆପଣ ମାନେ କରନ୍ତୁ, ଆମେ ଗାଇନାକୋଲୋଜିକାଲ କ୍ୟାନ୍ସର ବିଷୟରେ କହିବା, ଆମେ ୟୁଟ୍ରସ୍ ବାହାର କରୁଛେ ବା ହିଷ୍ଟ୍ରେକ୍ଟୋମି, ୟୁଟ୍ରସ୍ ରିମୁଭ୍ କରୁଛେ, ବାହାର କରୁଛେ, ସେ ସମୟରେ ପରିସ୍ରା ନଳୀ, ଅନ୍ତନଳୀ, ତଳପାଟର ଅନ୍ତନଳୀ ଯେଉଁଗୁଡ଼ାକୁ ଆମେ ରେକ୍ଟମ୍ କହୁଛେ, ଏଇସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ତାକୁ ପ୍ରିଜର୍ଭ କରିବେ। କାହିଁକିନା ପ୍ରିଜର୍ଭ ନ କଲେ ଆପଣ କ୍ୟାନ୍ସର ପାଇଁ ତ ଟ୍ରିଟମେଣ୍ଟ କଲେ, ଗୋଟେ ଜିନିଷ କାଢ଼ିଲେ, କିନ୍ତୁ ଆଉ ଗୋଟେ ଇଞ୍ଜୁରି ବି କରିଦେଲେ, ଆଉ ଗୋଟେ କ୍ଷତ ପହଞ୍ଚେଇଲେ ତାକୁ। ତେଣୁ ଆପଣ ଚେଷ୍ଟା କରିବେ ତାକୁ କେମିତି ଯଦି ପ୍ରିଜର୍ଭ କରିବା ବା ସୁରକ୍ଷିତ ରଖିବା ସମ୍ଭବ ହେଇପାରିବ, ତାକୁ ସୁରକ୍ଷିତ ରଖିବେ, ସୋ that ତାଙ୍କର ସର୍ଜରୀ ପରେ ତାଙ୍କର ଅନ୍ୟ ଅସୁବିଧା ଗୁଡ଼ିକ ଅଧିକା ହେବ ନାହିଁ। ସେଇଟା ହେଉଛି ଆମର ମୁଖ୍ୟ। ଆମେ ଦୁଇଟା ଆସ୍ପେକ୍ଟ ସର୍ଜରୀର, ଗୋଟେ ହେଲା କ୍ୟୁରେଟିଭ୍ ରିସେକ୍ସନ୍, ଆମେ ତାକୁ ବାହାର କରିବା। ଦ୍ୱିତୀୟ କଥା ହେଲା ଫଙ୍କସନ୍ ପ୍ରିଜର୍ଭେସନ୍। ଯଦି ଠିକ୍ରେ ସେ କାମ ତାଙ୍କର ଝାଡ଼ା ଠିକ୍ରେ ହେଇପାରିବନି, ପରିସ୍ରା ଠିକ୍ରେ ହେଇପାରିବନି, ଆଉ ତା ଜନିତ ଅଲଗା ଅସୁବିଧା ଗୁଡ଼ାକ ହେବ, ତାହେଲେ ସର୍ଜରୀ ଲାଭ କ'ଣ ସର୍ଜରୀ କରିକି? ତେଣୁ ସେଇ ଜିନିଷ ଗୁଡ଼ାକୁ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତାର ବହୁତ ଗୁଡ଼ା ସ୍ନାୟୁ ଯାଉଥାଏ, ଯେଉଁଟାକି ଆମର ଯେଉଁଟାକି ସ୍ପିଙ୍କ୍ଟର ବା ପରିସ୍ରାର କଣ୍ଟ୍ରୋଲ, ଝାଡ଼ାର କଣ୍ଟ୍ରୋଲ ପାଇଁ ଯେଉଁଗୁଡ଼ାକ ସେମାନେ ରେସ୍ପନ୍ସିବୁଲ୍, ତ ସେଗୁଡ଼ାକ ବି ଆମକୁ ପ୍ରିଜର୍ଭ କରିବାକୁ ପଡ଼ିବ। ଯଦି ସେଗୁଡ଼ା ଆମେ ପ୍ରିଜର୍ଭ ନ କରିପାରିବା, ତାହେଲେ ଆମେ ସର୍ଜରୀ ତ କରିଦେବା, କ୍ୟାନ୍ସର ତ ବାହାର କରିଦେବା, କିନ୍ତୁ ଫଙ୍କସନ୍ ରିଷ୍ଟୋର କରିପାରିବାନି।
ଅନ୍ୟ ସମସ୍ୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ
ଆଜ୍ଞା, ଅଲଗା ଅଲଗା ବହୁତ ଗୁଡ଼ାଏ ଅଲଗା ପ୍ରକାର ସମସ୍ୟା ଦେଖାଯିବ, ଯେଉଁଥିରେ କି ପେସେଣ୍ଟକୁ ଯେତିକି ଲାଭ ହେବା କଥା ତାଠୁ ଅଧିକା କ୍ଷତି ହେବ। ସେଥିପାଇଁ ଆପଣଙ୍କର ଆକ୍ଚୁଆଲି ବହୁତ ଭଲ ଟ୍ରେନିଂ ବା ଏଜୁକେସନ୍ ଦରକାର ସେଥିପାଇଁକା।
ଆବଶ୍ୟକତା। ଡକ୍ଟର ପରିଡ଼ା, ଆମେ ବିଭିନ୍ନ ଟାଇପ୍ସ ଅଫ୍ ସର୍ଜରୀ ଯେମିତି ଆପଣ କହିଲେ, ପ୍ରକୃତରେ କେତେ ଟାଇପ୍ସ ଅଫ୍ ସର୍ଜରୀ ଅଛି କ୍ୟାନ୍ସର ପାଇଁ, ଟିକେ ସଂକ୍ଷେପରେ ବୁଝେଇ କହିବେ ଯେମିତି ସାଧାରଣ ଲୋକ ବୁଝିପାରିବେ।
ଯଦି ମୋଟାମୋଟି ଆମେ ବୁଝିବାକୁ ଚାହିଁବା, ତାହେଲେ କନଭେନସନାଲ ସର୍ଜରୀ ଯେମିତିକି ଆମେ ପେଟ କାଟିକି କରୁଛୁ, ଆଉ ଗୋଟେ ହେଉଛି ମିନିମାଲି ଇନଭେସିଭ, ଯୋଉଟାକି ଲାପ୍ରୋସ୍କୋପି ଆମେ ସାଧାରଣତଃ ବୁଝିଥାଉ। ତ ଦିଟାଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ପ୍ରଯୁଜ୍ୟ, କିନ୍ତୁ ସବୁ ଟାଇପ୍ର କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ମିନିମାଲି ଇନଭେସିଭ କିମ୍ବା ଲାପ୍ରୋସ୍କୋପି ସର୍ଜରୀ ଉଚିତ ନୁହେଁ। କେତେ ଗୁଡ଼େ ଧର ନିଅନ୍ତୁ କୋଲୋରେକ୍ଟାଲ, ବଡ଼ ଅନ୍ତିର ସର୍ଜରୀ ହେଲା, ମଳଦ୍ୱାର ଉପର ଏରିଆ ଯେଉଁ ରେକ୍ଟମ୍ ଏରିଆ ରହିଲା, ତାର ଅପରେସନ ପାଇଁ ଯଦି ଆମେ କହିବା, ମିନିମାଲି ଇନଭେସିଭ ଲାପ୍ରୋସ୍କୋପିକ ଯଦି ସର୍ଜରୀ କରୁଛେ, ଇନ୍ ଗୁଡ୍ ହ୍ୟାଣ୍ଡସ୍ ତାର results as good as conventional surgery. ତେଣୁକରି ମୋଟାମୋଟି ଭାବରେ ଆମେ ସେ ବୁଝିବା, ଗୋଟେ ହେଉଛି କନଭେନସନାଲ, ଯୋଉଟାକି ଆମେ ପେଟ କାଟିକି ସେ ଟାଇପ୍ର କରୁଛେ, ଆଉ ଗୋଟେ ହେଉଛି ମିନିମାଲି ଇନଭେସିଭ। ସେମିତି ଅନ୍ୟ ଦେହର ଅନ୍ୟ ଯେଉଁ ଅଙ୍ଗ ଅଛି, ସେଠାରେ ବି ମିନିମାଲି ଇନଭେସିଭ ଆଉ କିମ୍ବା କନଭେନସନାଲ ସର୍ଜରୀ କରାହେଇପାରିବ। କିନ୍ତୁ କେଉଁ କେସ୍ରେ ଆପଣ ମିନିମାଲି ଇନଭେସିଭ ସର୍ଜରୀ କରିବେ, ସେଟାକୁ ବହୁତ ଭାବିଚିନ୍ତି କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆମ ପାଖରେ ଅଛି ପଦ୍ଧତି, ଆମେ ସବୁ କେସ୍ରେ ତାକୁ ଆପ୍ଲାଏ କରିଦେବା।
ଆଜ୍ଞା, ତ ସବୁ କେସ୍ ଡିଫରେଣ୍ଟ ଏବଂ ସେଇ ଅନୁସାରେ ସର୍ଜରୀ ଟାଇପ୍ସ ବି ଆପଣ କ'ଣ ଅପ୍ଟ କରୁଛନ୍ତି, ସେ କେସ୍ ଟୁ କେସ୍ ଡିଫର କରେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁର ଅନ୍ତର୍ଯାମୀ। ଅନ୍ତର୍ଯାମୀ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ସାର୍।
ଆଜ୍ଞା।
Happy New Year.
Actually November 3ରେ ମୋର ଲଙ୍ଗସ କ୍ୟାନ୍ସର ଅପରେଟ ହେଇଛି। ତ ତାପରେ ତାର ପର ଷ୍ଟେପ ଗୁଡାକ କଣ ବୋଲି ପଚାରୁଛି।
ଡକ୍ଟର ପରିଡ଼ା, କ'ଣ କହିବେ?
ଦେଖନ୍ତୁ, ଆପଣଙ୍କର ଯେ ଅପରେସନ କରିବା ପୂର୍ବରୁ ସେ ଅଲରେଡ଼ି ପ୍ରପର ଆପଣଙ୍କୁ ଷ୍ଟେଜିଂ କରିଥିବେ, ସିଟି ସ୍କାନ୍ ଘରିକା କରିଥିବେ, ପେଟ ଛାତି ସବୁ ସ୍କାନିଂ କରିଥିବେ ଏବଂ ଯଦି ଦରକାର ହେଲା ପେଟ୍ ସ୍କାନ୍ ଘରିକା ବି କରାହେଇଥାଇପାରେ। ତେଣୁକରି ସେମାନେ ଅପରେସନ କରିଛନ୍ତି ମାନେ ଏତିକି ଦେଖିଥିବେ ଯେ ଆପଣଙ୍କ ରୋଗ ସୀମିତ ଅଛି। ୟା ପରବର୍ତ୍ତୀ ଷ୍ଟେଜରେ ଆପଣ ପ୍ରତ୍ୟେକ 3 ମାସ ଅନ୍ତରରେ, ତାଠୁ ବେଶୀ କରିବେ ନାହିଁ, ଯାଇକି ଆପଣଙ୍କ ଡାକ୍ତର ଯିଏ ଅପରେସନ କରିଛନ୍ତି ତାଙ୍କର ପରାମର୍ଶ ନେବେ।
ଦରକାର ହେଲେ ସେ 6 ମାସ ଅନ୍ତରରେ ହୁଏତ ଆପଣ ସିଟି ସ୍କାନ୍ କରିକି ଦେଖିପାରନ୍ତି ଯେ ରୋଗ ପୁଣି ସେଇ ଲଙ୍ଗସର ସେପଟ ହଉ କି ଅନ୍ୟ ଜାଗାରେ ପୁଣି ଫେରି ଆସୁଛି ନା ନାହିଁ। ତାହା ସହିତ ଆପଣଙ୍କର ଯେତେବେଳେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ହେଲା, କେବଳ ସର୍ଜରୀ ଆପଣଙ୍କର ପ୍ରୋଟୋକଲରେ ଥିଲା ନା ଆଡ଼ିସନାଲ୍ ଟ୍ରିଟମେଣ୍ଟ ସେଥିରେ ଯେମିତି ଆମେ କଥା ହେଉଥିଲେ କି କେମୋଥେରାପି ହେଲା କି ସେଗୁଡ଼ା ଆପଣଙ୍କ ପ୍ରୋଟୋକଲରେ ଦରକାର ପଡ଼ୁଛି ନା ନାହିଁ, ସେଟା ଷ୍ଟେଜ୍ ୱାଇଜ୍ ରୋଗର ଯେଉଁ ପାଥୋଲୋଜିକାଲ ଭେରାଇଟି ଅଛି ସେସବୁକୁ ନେଇକି ଆମେ ବୁଝିପାରିବା। ତେଣୁକରି କେବଳ ଯେ ସର୍ଜରୀ ଯେ ଟ୍ରିଟମେଣ୍ଟ ସେଟା ନୁହେଁ, ଅନ୍ୟ ଜିନିଷ କଥା ବି ଆପଣଙ୍କୁ ସେମାନେ ବୁଝେଇଥିବେ। ଯଦି ବୁଝେଇ ନାହାନ୍ତି ତାହେଲେ ଆପଣଙ୍କୁ ଯାଇକି ପଚାରିବାକୁ ପଡ଼ିବ। ଆଉ ରେଗୁଲାର ଫଲୋଅପ୍ ମିନିମମ୍ 3 ମନ୍ଥସରେ ଆପଣ ଫଲୋଅପ୍ ରହିବ, ଆଟଲିଷ୍ଟ 2 to 3 years। ତାପରେ ହୁଏତ ଆପଣଙ୍କର ଫଲୋଅପ୍ ଇଣ୍ଟରଭାଲଟା ବଢ଼ିପାରେ। ଦରକାର ହେଲେ ରେଗୁଲାର ସ୍କାନିଂ 6 ମନ୍ଥସ୍ ଇଣ୍ଟରଭାଲରେ, ଦରକାର ହେଲେ ସିଟି ସ୍କାନ୍ କରିକା ଏଗୁଡ଼ା କରାହେଇପାରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯିଏ ଅପରେସନ୍ କରିଛନ୍ତି ସେଇ ଡାକ୍ତର ପାଖକୁ ପୁଣି ଯାଇକି ପହଞ୍ଚିବେ, ସିଏ ଆପଣଙ୍କର ପ୍ଲାନ୍ଟା କରିଦେବେ ଯେ କେମିତି କ'ଣ ଇଭାଲୁଏଟ୍ ହେବ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପରୁ ବିଶ୍ୱନାଥ। ବିଶ୍ୱନାଥ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ମୋର ଆକ୍ଚୁଆଲି 2017ରେ ମୋର ପେଟରେ ଟିକେ ପ୍ରୋବ୍ଲେମ ହେଇଥିଲା, ଯୋଉଟା କି ମୁଁ ଡକ୍ଟର ଟ୍ରିଟମେଣ୍ଟ କରିଥିଲି ଭୁବନେଶ୍ୱରରେ। ପାରାଦୀପରୁ ଯାଇଥିଲି ତ ଅଲସର ହେଇଥିଲା। ଅଲସର ମୁଁ ଟ୍ରିଟମେଣ୍ଟ ସୁରୁ ମାନେ କରିଥିଲି। ଆଉ ତାପରେ ଗୋଟେ ବର୍ଷ ପରେ ଅଲସର ତ ଭଲ ହେଇଯାଇଥିଲା ଅବଶ୍ୟ, କିନ୍ତୁ ଏବେ ବି ମତେ ପ୍ରୋବ୍ଲେମ ଅଛି, ମାନେ ଖାଇଲା ବେଳେ ଏନି ଟାଇମ ଗୋଟେ ଗ୍ୟାସ୍ ଟାବଲେଟ ନେବାକୁ ପଡୁଛି।
ଓକେ ଡକ୍ଟର ସାହୁ, ଇ କ'ଣ ସିମ୍ପଟମ୍ସ ହୋଇଥାଇପାରେ କି ଏବଂ ଆଉ କିଛି ଟେଷ୍ଟ କରିବାର ଆବଶ୍ୟକତା ରହିଛି କି?
ସବୁଦିନ ପାଇଁ ନେବାକୁ ପଡୁଛି।
ନାଇଁ ସାର୍, ଆପଣ ଯେଉଁ କହୁଛନ୍ତି ଅଲସର ହେଇଥିଲା ବୋଲି, ଯଦି ତାର ଆଗରୁ ପ୍ରଥମରୁ ଏଣ୍ଡୋସ୍କୋପି ହେଇଛି କି ନାହିଁ ଆପଣ ମୁଁ ଜାଣିନି। ଯଦି ଏଣ୍ଡୋସ୍କୋପି ହେଇନି ଆଉ ଏବେ ବି ଆପଣଙ୍କୁ ଖାଇଲେ ଅସୁବିଧା ଲାଗୁଛି, ମୁଁ ଆପଣଙ୍କୁ ପରାମର୍ଶ ଦେବି ଯେ ଆପଣ ଜଣେ ମେଡ଼ିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଙ୍କ ଦେଖା କରନ୍ତୁ, ଯେଉଁଟା ଆପଣଙ୍କର ଏଣ୍ଡୋସ୍କୋପି ଗୋଟେ ଥର କରେଇ ନିଅନ୍ତୁ। ଏଣ୍ଡୋସ୍କୋପିରେ ଯଦି କିଛି ଅସୁବିଧା ଲାଗୁଛି ତାହେଲେ ତାର ବାୟୋପ୍ସି କରିବା ଦରକାର। ଆଉ ତାପରେ ଆମେ ଯଦି ଜାଣିବା ଯେ ସେଥିରେ ଆକ୍ଚୁଆଲି ଆପଣଙ୍କର ଆକ୍ଚୁଆଲି ଯେଉଁ ଅଲସର ଅଛି ବୋଲି କହୁଛନ୍ତି ସେଇଟା ଭଲ ହେଇଯାଇଛି କିମ୍ବା ସେଥିରେ କ୍ୟାନ୍ସର ଭଳି ସନ୍ଦେହ ହେଉଛି, ତାହେଲେ ଆମେ ଜାଣିପାରିବା। ବାୟୋପ୍ସି କଲା ପରେ ଆପଣ କନଫର୍ମ ହେଇପାରିବେ ତା ଦେହରେ କ୍ୟାନ୍ସର ଅଛି କି ନାହିଁ। ଯଦି କ୍ୟାନ୍ସର ଅଛି ତାହେଲେ ଆନୁଷଙ୍ଗିକ ଅଧିକା ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ, ଲାଇକ୍ ସିଟି ସ୍କାନ୍ କି ଅଲ୍ଟ୍ରାସାଉଣ୍ଡ ଏସବୁ କରିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ପରାମର୍ଶ କରିବି ଆପଣ ଜଣେ ମେଡ଼ିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଙ୍କ ପାଖରେ ଯାଇକି ପରାମର୍ଶ କରନ୍ତୁ ଏବଂ ଏଣ୍ଡୋସ୍କୋପି କରାନ୍ତୁ, ସୋ that ଆମେ ଜାଣିପାରିବା ଯେ ଆପଣଙ୍କର ଅଲସରଟା ଆକ୍ଚୁଆଲି ଭଲ ହେଇଯାଇଛି କି ସେଇଟା ବଢ଼ିଛି କି ତାକୁ କ୍ୟାନ୍ସର ବୋଲି ସନ୍ଦେହ ଆମେ କରିପାରିବା କି ଦେଖିକିରି ସେ କହିପାରିବେ ଆପଣଙ୍କୁ କ୍ୟାନ୍ସର ଅଛି କି ନାହିଁ ତା ଦ୍ୱାରା।
ଡକ୍ଟର ସାହୁ, ବାୟୋପ୍ସି କଥା କହିଲେ, ସାଧାରଣତଃ ବାୟୋପ୍ସି ପାଇଁ ଆପଣମାନେ ରେଫର କରନ୍ତି ଜାଣିବା ପାଇଁ, କିନ୍ତୁ ସାଧାରଣ ଗୋଟେ ଥିଙ୍କିଂ ଥାଏ ଯେ ବାୟୋପ୍ସି ଟେଷ୍ଟ କରିବା ପରେ କ୍ୟାନ୍ସର ସେଲ୍ ଗୁଡ଼ିକ ଅଧିକ ଫାଷ୍ଟ ରେଟ୍ରେ ଡେଭଲପ୍ କରେ କି?
ଆଜ୍ଞା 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 ଆଜ୍ଞା, ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ ମ୍ୟାଡ଼ାମ୍ ଆପଣ। ବାୟୋପ୍ସି ଦ୍ୱାରା ଆକ୍ଚୁଆଲି କ୍ୟାନ୍ସର ଯେଉଁଟା ସ୍ପ୍ରେଡ୍ କରିଯାଏ ବା ବଢ଼ିଯାଏ ବା ଖେଳିଯାଏ ବୋଲି ଲୋକ ଭାବନ୍ତି, ସେଇଟା ଠିକ୍ ନୁହଁ। କାହିଁକିନା ଆମେ ଯେତେବେଳେ ବାୟୋପ୍ସି କରୁ, ଆମେ ପୁରା ମାନେ ତା ଦେହରୁ ଆମେ ଗୋଟେ ବହୁତ ଛୋଟ ଅଂଶ, ଛୋଟ ପାର୍ଟ ଗୋଟେ କାଢ଼ୁ, ଯେଉଁଟାକି ଜାଣିବା ପାଇଁ ଗୋଟେ ରିପ୍ରେଜେଣ୍ଟେଟିଭ୍ ପାର୍ଟ, ଯେଉଁଟା ଜାଣିବା ପାଇଁ ଏଥିରେ କ୍ୟାନ୍ସର ଅଛି କି ନାହିଁ। ତାକୁ ଆମେ ଅଧା ଅଧୁରା କରି କାଢ଼ୁନା। ଅଧା ଅଧୁରା କରି ଯଦି ଆପଣ ଗୋଟେ କାଢ଼ିଲେ ଏବେ ତାକୁ ଆମେ, ତାହେଲେ ସେଇଟା ପାର୍ସିଆଲ ରିସେକ୍ସନ୍ ଯେଉଁଟା କହୁଛନ୍ତି ବା ଇମ୍ପ୍ରପର ରିସେକ୍ସନ୍ କହୁଛନ୍ତି, ସେଇଥିରେ ଆପଣଙ୍କର କ୍ୟାନ୍ସର ଖେଳିଯିବାର ବା ବଢ଼ିଯିବାର ସମ୍ଭାବନା ଅଛି। କିନ୍ତୁ ବାୟୋପ୍ସି ଯେଉଁଟା ଆମେ ସାଇଣ୍ଟିଫିକ୍ ୱେରେ କରୁଛେ ବାୟୋପ୍ସି, ସେଥିରେ ରୋଗ ଖେଳିଯିବାର ସମ୍ଭାବନା ନାହିଁ ସେଥିରେ। ତେଣୁ ଲୋକ ଏଇ ଯେଉଁ ଭୁଲ ଧାରଣା ରହୁଛି ଯେ ବାୟୋପ୍ସି କଲେ ରୋଗ ବଢ଼ିଯିବ, ଏଇଟା ଠିକ୍ ନୁହଁ।
ଭୁଲ ଧାରଣା, ଏକ୍ଜାକ୍ଟଲି, ଲୋକଙ୍କର ଭୁଲ ଧାରଣା ଦୂର କରିବା ମଧ୍ୟ ଆମର କର୍ତ୍ତବ୍ୟ। ଡକ୍ଟର ପରିଡ଼ା, ଯେମିତି ଆମେ ଭୁଲ ଧାରଣା କଥା କହୁଥିଲେ ଯେ ବାୟୋପ୍ସି କଲେ ପ୍ରକୃତରେ ରୋଗ ବେଶୀ ସ୍ପ୍ରେଡ୍ କରେ ନାହିଁ ଏବଂ କ୍ୟାନ୍ସର ଟ୍ରିଟମେଣ୍ଟ ଯେମିତି ଆପଣ କହିଲେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ରହିଛି।
ଆଜ୍ଞା।
ନର୍ମାଲି ଆମେ କିମୋଥେରାପି କଥା ମଧ୍ୟ ଶୁଣିଥାଉ। ସର୍ଜରୀ ପ୍ରକୃତରେ ଇଏ ଗୋଟେ ସାଧାରଣ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ସର୍ଜରୀ ପ୍ରକୃତରେ କିମୋଥେରାପିଠୁ ବେଶୀ ଇଫେକ୍ଟିଭ କି?
ଦେଖନ୍ତୁ, ଆମେ ମଡର୍ଣ୍ଣ ଟ୍ରିଟମେଣ୍ଟ ଯଦି କ୍ୟାନ୍ସରର ଧରିବା ତାହେଲେ କେବଳ ସର୍ଜରୀ କ୍ୟାନ୍ସର ଟ୍ରିଟମେଣ୍ଟ ନୁହେଁ, It is multi modality treatment.
ନୁହେଁ।
ଯଦି ଆମେ ବେନିଫିଟ୍ ହିସାବରେ ଭାବିବା, ମ୍ୟାକ୍ସିମମ୍ ବେନିଫିଟ୍ ସର୍ଜରୀରୁ ମିଳିବ ଯଦି ରୋଗ ସୀମିତ ଅଛି, that is true. କିନ୍ତୁ it is not the only modality. ଆମେ ଯଦି ସମସ୍ତଙ୍କୁ ମିଶେଇବା, ମାନେ ସର୍ଜରୀ ଦରକାର ହେଲେ ରେଡ଼ିଓଥେରାପି, ଦରକାର ହେଲେ chemotherapy, hormone therapy, targeted therapy, ଏ ସବୁକୁ ଯଦି ସମ୍ମିଳିତ କରିବା, ସବୁ କେସ୍ରେ ଏଗୁଡ଼ା ପ୍ରଯୁଜ୍ୟ ନୁହେଁ, କିନ୍ତୁ କେସ୍ ଟୁ କେସ୍ ଭ୍ୟାରିଏସନ୍ ଥାଏ, କିନ୍ତୁ ଯଦି ସମ୍ମିଳିତ ଭାବରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିବା ତାହେଲେ ଯେଉଁ ବେନିଫିଟଟା ହେବ, ସେ ବେନିଫିଟଟା କେବଳ କ୍ୟାନ୍ସର ସର୍ଜରୀଠୁ ଯେଉଁ ବେନିଫିଟ୍ ହେବ ତାଠୁ ଅଧିକା ହେବ।
ଅଧିକା ହେବ।
ବଟ୍ ଇଣ୍ଡିଭିଜୁଆଲ ମୋଡାଲିଟି ହିସାବରେ ଯଦି ଭାବିବେ ଯେ କମ୍ପେୟାର କରିବେ ବିଟୱିନ୍ ମୋଡାଲିଟିଜ୍, ତାହେଲେ cancer surgery will give the maximum benefit in terms of cure, in terms of disease free survival. ସେଗୁଡ଼ା ସବୁ ଡେଫିନେଟଲି ରହିବ, but it is never one modality, it is combined.
Okay doctor Parida, surgery ପରେ ବି କିମୋଥେରାପି ନେବାର ଆବଶ୍ୟକତା ଥାଏ କି?
ନିଶ୍ଚୟ, ସର୍ଜରୀ ପରେ ବି ନେବା ଆବଶ୍ୟକ ହେଇପାରେ, ସର୍ଜରୀ ପୂର୍ବରୁ ବି ବେଳେବେଳେ ଦିଆଯାଇଥାଏ, ଯେଉଁଟା ଆମେ ନିଓଆଡଜୁଭାଣ୍ଟ କହୁ। ଯେତେବେଳେ ସର୍ଜରୀ କ୍ୟୁରେଟିଭ୍ ସର୍ଜରୀ ହେଇଗଲା, ତାପରେ ଯେତେବେଳେ ଆମେ କେମୋଥେରାପି ଦେଉ, ତାକୁ ଆଡଜୁଭାଣ୍ଟ କେମୋଥେରାପି ବୋଲି କହିଥାଉ। ଉଦ୍ଦେଶ୍ୟ ହେଲା, ରୋଗ ଦେହରେ ଯଦି ଅନ୍ୟ କୌଣସି ଜାଗା ଯିବାର ସମ୍ଭାବନା ଅଧିକା ଥାଏ, ତାହେଲେ ସେଇ ସମ୍ଭାବନାଟାକୁ, ରୋଗ ଫେରିବାର ସମ୍ଭାବନା କମେଇବା ପାଇଁ ଆମେ କେମୋଥେରାପି ଦେଇଥାଉ।
ସ୍ପ୍ରେଡ୍ କରିଥିବ ଯଦି, ଦେଇଥାଉ।
ସବୁ ରୋଗ ପାଇଁ ନୁହେଁ, କିନ୍ତୁ ଅଧିକାଂଶ ରୋଗ ପାଇଁ ଦରକାର ପଡ଼ିଥାଏ, ଷ୍ଟେଜ୍ ଏବଂ ରୋଗର ଗୁଣକୁ ଚିହ୍ନି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଯଶୀପୁର ବୀରେନ୍ଦ୍ର। ବୀରେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର। ମୋର 2013ରେ ଅପରେସନ୍, କଲନ ଅପରେସନ୍ ହେଇଥିଲା।
ହୁଁ ହୁଁ
ଆପଣଙ୍କର ଡକ୍ଟର ସଲିଲ ପରିଡ଼ା କରିଥିଲେ।
ହୁଁ
ସେଇଟା ବାଇପାସ୍ ହେଇଛି ଆପଣଙ୍କର ପେଟରେ ଆଜ୍ଞା।
ଆଜ୍ଞା।
ପେଟରେ ବାଇପାସ୍ ହେଇଛି ଆପଣଙ୍କର, ସେ ଚାରି ସାଇଡ଼ଟା ଆପଣଙ୍କର ବ୍ଲଡ଼ ଯାଉଛି ମଝିରେ ମଝିରେ।
ଓକେ, ଡକ୍ଟର ସାହୁ, ଇଏ ଗୋଟେ ଇନଫେକ୍ସନ୍ କି? ସେ ଯାହା କହୁଛନ୍ତି ସର୍ଜରୀ ହେଇଥିଲା ଏବଂ ତାଙ୍କର ବର୍ତ୍ତମାନ ବ୍ଲଡ୍ ଲିକେଜ୍ ହେଉଛି।
ସାର୍, ଆପଣଙ୍କର ଯେଉଁ ପ୍ରଥମେ ଯେଉଁଟା ହେଇଥିଲା କ୍ୟାନ୍ସର, କେଉଁ ପାର୍ଟରେ ହେଇଥିଲା ବୋଲି କହୁଛନ୍ତି ଆପଣ?
ଆପଣଙ୍କର କଲନ ଅପରେସନ୍ କରିଥିଲେ, ଆପଣଙ୍କର ବାଇପାସ୍ କରିଥିଲେ, ସେ ପେଟରେ ବାଇପାସ୍, ବର୍ତ୍ତମାନ ସେଟା ବ୍ୟାକ୍ ଲାଗିଛି ସେ ବ୍ୟାକ୍ ସାଇଡ଼ରେ
ଓକେ,
କଲୋନ କ୍ୟାନ୍ସର।
ଆପଣ।
ଓକେ ଓକେ ଆପଣଙ୍କର ତାମାନେ କଲୋଷ୍ଟମି ହେଇଛି ବୋଲି ଆପଣ କହୁଛନ୍ତି, ସେଇ ଜାଗାରୁ ଟିକେ ଟିକେ ବ୍ଲଡ଼ ବାହାରୁଛି। ହ୍ୟାଲୋ?
ଆଜ୍ଞା।
ଆଜ୍ଞା, ଯୋଉଠି ବାଇପାସ୍ ହେଇଛି ସେଇ ସାଇଡ୍ରୁ ବ୍ଲଡ୍ ବାହାରୁଛି।
ନାଇଁ, ସେ ଜାଗାରୁ ଯଦି ଆପଣଙ୍କର ବ୍ଲଡ଼ ବାହାରୁଛି, ତାହେଲେ ହୁଏତ ସେଥିରେ ମାନେ ରିକରେନ୍ସ ବୋଲି ଆମେ ତାକୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି। ସେଟା ହୁଏତ ଆପଣ ଯେଉଁ ବ୍ୟାଗ୍ ଲଗାଉଛନ୍ତି, ସେ ବ୍ୟାଗ୍ଟାକୁ ଠିକ୍ ଭାବରେ ଲଗେଇ ପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ବୋଧେ ମୋତେ ଲାଗୁଛି ଯେ ସେଠୁ ଯେଉଁ ବ୍ଲଡ଼ ବାହାରୁଛି ବା ବ୍ଲିଡ଼ିଂ ହେଉଛି। ତଥାପି ମୁଁ ଆପଣଙ୍କୁ ପରାମର୍ଶ ଦେବି ଯେ ଆପଣ ଆଉଥରେ ଆସିକି ଯେଉଁ ସାର୍ ବା ଡକ୍ଟର ଯିଏ ଆପଣଙ୍କର ଅପରେସନ୍ କରିଛନ୍ତି, ତାଙ୍କୁ ଦେଖା କରନ୍ତୁ।
ସେଠି ଯାହା କଲା ସେ ନର୍ମାଲ ବାହାରୁଛି।
ଆଉ ସେଥିରେ ଆପଣ ତାଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ସେ ଆପଣଙ୍କୁ କହିପାରିବେ ଯେ ସେଥିରେ ଆକ୍ଚୁଆଲି ରୋଗ ଫେରିଛି କିମ୍ବା ସେଟା ସେଇ ବ୍ୟାଗ୍ ଠିକ୍ରେ ଲଗେଇ ପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ବ୍ଲିଡ଼ିଂ ହେଉଛି।
ଡକ୍ଟର ସାହୁ, ସର୍ଜରୀ ପରେ କିମୋଥେରାପିର ଯେମିତି ଆମେ ଆଲୋଚନା କରୁଥିଲେ ଆବଶ୍ୟକତା ରହିଛି, ସର୍ଜରୀ ପୂର୍ବ କଥା କୁହନ୍ତୁ ବା ସର୍ଜରୀ ପରେ କଥା କୁହନ୍ତୁ, ମେଡିକାଲ ଅଙ୍କୋଲୋଜିଷ୍ଟ ଏବଂ ରେଡ଼ିଓଥେରାପିଷ୍ଟ ଏମାନଙ୍କର ରୋଲ୍ କ'ଣ ଥାଏ?
ଆଜ୍ଞା। ମ୍ୟାଡ଼ାମ୍, ଯଦି ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଆମେ ଭାବିବା କ୍ୟାନ୍ସରର, ତ it's a multi modality treatment. Multi modality treatment ମାନେ କ'ଣ? କ୍ୟାନ୍ସର ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ଏବଂ ଆନୁଷଙ୍ଗିକ ଯେମିତି ଅଛି ହରମୋନ୍ ଥେରାପି ବା ବାୟୋଲୋଜିକାଲ ଥେରାପି, ଇମ୍ୟୁନୋଥେରାପି, ବହୁତ କଥା ବାହାରିଲାଣି। କ୍ୟାନ୍ସରରେ ସବୁଠୁ ଅଧିକା ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ହେଉଛି କ୍ୟାନ୍ସରରେ ବର୍ତ୍ତମାନ ସମୟରେ।
ଆଜ୍ଞା।
ତେଣୁ ଡେଫିନେଟଲି ଆମେ ରୋଗର କେଉଁ ଷ୍ଟେଜ୍, କେଉଁ ଅବସ୍ଥାରେ ଅଛି, ତା ଉପରେ ନିର୍ଭର କରୁଛି ଯେ ଆମେ କେମୋଥେରାପି, ରେଡ଼ିଓଥେରାପି ଏସବୁ ଦରକାର କି ନାହିଁ। ସେଥିପାଇଁ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଅଛି, ଯେଉଁଟାକୁ ଆମେ ଟ୍ୟୁମର ବୋର୍ଡ଼ ବା ଟ୍ୟୁମର ବୋର୍ଡ଼ କମିଟି ବା ଟ୍ୟୁମର ବୋର୍ଡ଼ ମିଟିଂ ବୋଲି କହୁଛୁ। ସେଥିରେ ଆମର ଡିସିସନ୍ ନିଆଯାଏ ଯେ ଏଇ ଅବସ୍ଥାରେ ଆମେ ତାଙ୍କର ଆଉ ଯେଉଁ ଆଗକୁ କେମୋଥେରାପି ବା ରେଡ଼ିଓଥେରାପିର ଆବଶ୍ୟକତା ନାହିଁ। ଯେମିତି ଆମେ ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖ ଗହ୍ୱର କ୍ୟାନ୍ସର କହିବା, ସେଥିରେ ଆଡ଼ଭାନ୍ସ ଡିଜିଜ୍ ହେଲା ମାନେ ଆମେ ଅଧିକାଂଶ ସମୟରେ ଆମେ ସେ ରୋଗୀକୁ ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା ଯେଉଁଟା କହୁଛୁ, ସେଇଟା ପାଇଁ ଆମେ ପରାମର୍ଶ ଦେଇଥାଉ। କେତେ ଜାଗାରେ ପାଥୋଲୋଜିର ଆପଣଙ୍କର ଯେଉଁ ଆମର ବାହାରୁଛି, ନିଦାନ ବିଭାଗର ଯେଉଁ ରିପୋର୍ଟ ଦେଉଛନ୍ତି, ତାକୁ ଦେଖିକି ଖାଲି ରେଡ଼ିଓଥେରାପି ଦେବା କିମ୍ବା ରେଡ଼ିଓଥେରାପି ସାଙ୍ଗରେ କେମୋଥେରାପି ମିଶେଇକି ଦେବା, ସେଟାକୁ ବି ଆମେ ନିର୍ଣ୍ଣୟ କରୁ। ତେଣୁ ଏଇଟା ଗୋଟେ ଡିସିପ୍ଲିନ, ମଲ୍ଟି ଡିସିପ୍ଲିନାରୀ ମିଟିଂ ବା ଟ୍ୟୁମର ବୋର୍ଡ଼ କମିଟି ଯେଉଁ ଅଛି, ସେଥିରେ ଆମେ it's a team work.
ଏବଂ ସେ ଟିମ୍ ୱାର୍କ ଯେମିତି ଆପଣ କହୁଛନ୍ତି।
Cancer treatment is always a complete team work. ସେଥିରେ ଖାଲି ଡାକ୍ତର ବା ମାନେ ସର୍ଜନ ନୁହନ୍ତି, chemotherapy, medical oncologist, radiation oncologist, ଆପଣଙ୍କର ରେଡ଼ିଓଲୋଜିଷ୍ଟ ବା ଯେଉଁମାନେ ଆମର ସିଟି ସ୍କାନ୍, MRI ଏସବୁ କରୁଛନ୍ତି, ପାଥୋଲୋଜିଷ୍ଟ, ପାଲିଏଟିଭ୍ କେୟାର ଫିଜିସିଆନ୍ ସେମାନେ ଏବଂ ଅଲଗା ଡାଏଟିସିଆନ୍, ଫିଜିଓଥେରାପିଷ୍ଟ, ସବୁ ବହୁତ ଲୋକଙ୍କର ଇନଭଲଭମେଣ୍ଟ ଏଥିରେ ଦରକାର।
ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜ୍ଞା।
ଆଉ ସେଇଟା ହେଲେ ହିଁ ଆପଣ ପେସେଣ୍ଟକୁ ସବୁଠୁ ଅଧିକା ସର୍ଭିସ୍ ବା ସବୁଠୁ ଅଧିକା ସର୍ଭିସ୍ ଦେଇପାରିବେ।
Okay doctor Parida, KIMS cancer department କଥା ଯଦି କହିବା, ଏଠାରେ କ'ଣ ସବୁ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି ସର୍ଜରୀ ପାଇଁ କୁହନ୍ତୁ ବା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କୁହନ୍ତୁ?
ଡକ୍ଟର ସାହୁ ଯେକୌଣସି ଯେ ସବୁ କଥା କହିଲେ, ସେ ସବୁ ଫେସିଲିଟିସ୍ ଆଭେଲେବଲ୍ ଅଛି।
ତେଣୁକରି ଆମର ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ଓପିଡ଼ିରେ ଦେଖିଲା ପରେ ତାଙ୍କର ଯାହା ଡାଇଗ୍ନୋସିସ୍ ପାଇଁ ଦରକାର ହେଉଛି, ବାୟୋପ୍ସି ଦରକାର ହେଉଛି, ତା ପାଇଁ ଯାହା ଦରକାର ସେସବୁ ଆଭେଲେବୁଲ୍। ଗାଇଡେଡ଼, ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ହେଲା, ସିଟି ଗାଇଡେଡ଼ ହେଲା, ଏମ୍ଆର୍ଆଇ ଗାଇଡେଡ଼ ଏସବୁ ବାୟୋପ୍ସି ହେଲା, ସିଟି, ଏମ୍ଆର୍ଆଇ ଏସବୁ ଜିନିଷ ହେଲା, ସ୍କାନିଂ ଏସବୁ, ସେସବୁ ଫେସିଲିଟିଜ୍ ଅଛି। ତାପରେ ଆମେ ଧର ଅପରେସନ୍ କରିବାକୁ ଚାହିଁବା ତ ଅପରେସନ୍ ପାଇଁ ସବୁ ଫେସିଲିଟିଜ୍ ଅଛି। ଲେଟେଷ୍ଟ ଯାହା ଇକ୍ୱିପମେଣ୍ଟ ଦରକାର, ଯାହାଦ୍ୱାରା ଆମେ ଅସ୍ତ୍ରୋପଚାର ବି କରିବୁ ଏବଂ ଆଖପାଖ ଅଙ୍ଗକୁ ବି ବଞ୍ଚେଇ ପାରିବୁ, ସେ ସବୁ ସୁବିଧା ବି ରହୁଛି। ଅପରେସନ୍ ହେଲା ବେଳେ ଆମ ପାଖରେ ଧର ଆମେ ଜାଣିବାକୁ ଚାହିଁଲୁ ଯେ ଆମେ ଏଇ ଜାଗାରେ ରୋଗଟିକୁ କାଟିକି ବାହାର କଲୁ, ଏ ଜାଗାଟା କ୍ଲିୟର ହେଲା ନା ନାହିଁ, ତା ପାଇଁ ଫ୍ରୋଜେନ୍ ସେକ୍ସନ ଫେସିଲିଟି ଅଛି, ଯୋଉଟାକି ଘଣ୍ଟାଟେ ଭିତରେ ସେ ଆମକୁ କହିଦେବେ ଯେ ୱିଥ୍ ପ୍ରିଟି ଗୁଡ୍ ଆକୁରେସି କି ଏଥିରେ ରୋଗ ଆଉ କିଛି ରହିଲା ନା ନାହିଁ। ଯଦି ରୋଗ ରହୁଛି, ଆମେ ପୁଣି ତାକୁ ରିଏକ୍ସରସାଇଜ କରିପାରିବା କ୍ଲିୟର କରିବା ପାଇଁ। ଅପରେସନ୍ ପରେ ଯେଉଁ କେୟାର ଦରକାର, ଇଣ୍ଟେନ୍ସିଭ୍ କେୟାର ଦରକାର, ଆମ ପାଖରେ ଯେଉଁ ଇଣ୍ଟେନ୍ସିଭ୍ କେୟାର ଫେସିଲିଟି ଅଛି, ୱାନ୍ ଅଫ୍ the best. ତେଣୁକରି ତାକୁ ଛାଡ଼ିକି ଯେମିତି କହିଲେ ଫିଜିଓଥେରାପି ଫେସିଲିଟିସ୍ ହେଲା, ଡାଏଟିସିଆନ୍ ଫେସିଲିଟିସ୍ ହେଲା, all other departments, additional departments, super speciality department, ସମସ୍ତେ ମିଶିକି ଆମେ geared to work as a team and to give the best output possible. ତ ତା ପାଇଁ ଯାହା ଦରକାର, everything is already there with us.
Okay, doctor Sahu, surgery ପରେ ଜଣଙ୍କର କ୍ୟାନ୍ସର ପାଇଁ ସର୍ଜରୀ ହେଇଛି, ତାପରେ ଲାଇଫଷ୍ଟାଇଲ୍ କିଭଳି ହେବା ଦରକାର, ଏନେଇ କ'ଣ ଆଡଭାଇସ୍ କରିବେ ଏବଂ ରେଗୁଲାର ଫଲୋଅପ୍ କେମିତି କରିବେ, ଏନେଇ କ'ଣ ଆଡଭାଇସ୍ କରିବେ?
ସାର୍, ଯେମିତି ମ୍ୟାଡ଼ାମ୍ ଆମେ କଥା ହେଉଥିଲେ, ଧରନ୍ତୁ ଆମେ ମୁଖ ଗହ୍ୱରର କ୍ୟାନ୍ସର କଥା ବା ଯେଉଁଟା ଓରାଲ କ୍ୟାଭିଟି କ୍ୟାନ୍ସର କଥା ଆମେ ଡିସ୍କସନ୍ କରିବା, ସେଥିରେ ପ୍ରଧାନ କାରକ ହେଉଛି ତମ୍ବାକୁ। ତେଣୁ ତମ୍ବାକୁ ସେବନ କଲେ କ୍ୟାନ୍ସର ବା oral cavity cancer the commonest cause ହେଉଛି ତମ୍ବାକୁ। ତେଣୁ ଆମେ ଯେତେବେଳେ ତାଙ୍କର ସର୍ଜରୀ କଲେ ବା ରେଡ଼ିଏସନ୍ ଦେଇସାରିଲେ, କେମୋଥେରାପି ସବୁ ଦେଇସାରିଲେ, ତାଙ୍କୁ ଆମେ ପରାମର୍ଶ କରିବା ଯେ ସମ୍ପୂର୍ଣ୍ଣ ରୂପେ ତମ୍ବାକୁ ବର୍ଜନ କରିବେ, ନମ୍ବର ୱାନ୍। ନମ୍ବର ଟୁ ହେଲା ଆମେ ତାଙ୍କୁ ଆଡ଼ଭାଇସ୍ କରିବା ଯେ ରେଗୁଲାର ଚେକଅପ୍। ରେଗୁଲାର ଚେକଅପ୍ଟା ଆମେ କାହିଁକି କରିବା? ଆମେ ଦେଖିବା ଯେ ତାଙ୍କର ଫଙ୍କସନାଲ ଯେଉଁ ରିଷ୍ଟୋରେସନ୍ ଅଛି ସେଟା ଠିକ୍। ମାନେ କରନ୍ତୁ ଆମେ ଓରାଲ କ୍ୟାଭିଟି କ୍ୟାନ୍ସର ଯେଉଁ କହିଲେ, ପାଟିରେ ଅପରେସନ୍ କଲେ, ସବସିକ୍ୱେଣ୍ଟଲି ଦେଖିଲେ ତାଙ୍କର ପାଟି ଖୋଲୁନି। ତ ତାକୁ ପାଟିଟା ଖୋଲା ରଖିବା ପାଇଁ ଆମେ ତାଙ୍କୁ କହୁଛୁ ଜ ଷ୍ଟ୍ରେଚିଂ ଏକ୍ସରସାଇଜ ଗୋଟେ କରିବା ପାଇଁ କହୁଛୁ। ସେଟା ହେଲା ସେମିତି ଫଲୋଅପ୍ରେ ଆସିବେ, ଆମେ ଜାଣିପାରିବା ଯେ ତାଙ୍କର ଆକ୍ଚୁଆଲି ସେ ଠିକ୍ରେ ଖାଇପାରୁଛନ୍ତି ନାହିଁ, ପାଟି ଖୋଲୁଛି କି ନାହିଁ, ସେସବୁ ଜାଣିପାରିବା। ଦ୍ୱିତୀୟ କଥା ହେଲା ଚେକଅପ୍ ରେଗୁଲାର ଯେଉଁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟୁ ଡିଟେକ୍ଟ ଆର୍ଲି ରିକରେନ୍ସ। ଯେଉଁ ରୋଗଟା ଫେରି ଆସୁଛି ତାକୁ ବହୁତ ପ୍ରାଥମିକ ଅବସ୍ଥାରେ ଆମେ ଜାଣିପାରିବା ଦରକାର ଯେ ରୋଗ ତାଙ୍କର ଫେରି ଆସୁଛି। କାହିଁକିନା ଯଦି ଆମେ ଛୋଟ ଅବସ୍ଥାରେ ତାଙ୍କୁ ଦେଖିବା ବା ପ୍ରାଥମିକ ଅବସ୍ଥାରେ ଦେଖିବା ରୋଗଟା ଫେରି ଆସୁଛି, ତାଙ୍କୁ ହୁଏତ ଆମେ ଆଉ ଥରେ କ୍ୟୁରେଟିଭ୍ ରିସେକ୍ସନ୍ ବା ଆଉ ଥରେ ସର୍ଜରୀ କରି ଠିକ୍ କରିପାରିବା, କିମ୍ବା ଆନୁଷଙ୍ଗିକ ଲାଇକ୍ କେମୋଥେରାପି ବା ରେଡ଼ିଓଥେରାପି ଯାହା ଯଦି କିଛି ଦରକାର ପଡ଼ିବ, ତାହେଲେ ଆମେ ତାଙ୍କୁ ସେଇଟା ପରାମର୍ଶ ଦେଇପାରିବା। ସେଥିପାଇଁ ରେଗୁଲାର ଚେକଅପ୍। ତେଣୁ ଆମେ ଗୋଟେ ସାଧାରଣତଃ ଆମେ ଗୋଟେ ଏଇଭଳିଆ
ଏବଂ ଇଏ ସବୁ ଜଣାପଡ଼ିବ ରେଗୁଲାର ଫଲୋଅପ୍ରୁ ଜଣାପଡ଼ିବ, ରେଗୁଲାର ଚେକଅପ୍ରୁ ଜଣାପଡ଼ିବ।
ରେଗୁଲାର ଫଲୋଅପ୍। ସେଥିପାଇଁ ଆମେ ସବୁ କ୍ୟାନ୍ସର ପେସେଣ୍ଟକୁ ଆମେ କହୁ ଯେ ଖାଲି ଆପଣଙ୍କର ସର୍ଜରୀ ବା କେମୋଥେରାପି ବା ରେଡ଼ିଓଥେରାପି ହେଇଗଲେ ଆପଣଙ୍କର ଟ୍ରିଟମେଣ୍ଟ ସରିନାହିଁ। ତ ଯେଉଁ ଫଲୋଅପ୍ ଯେଉଁଟା କହୁଛେ ଆମେ, regular checkup is a very much integral part of treatment protocol. ତେଣୁ ଆମେ ପ୍ରଥମ 2 ବର୍ଷ ପାଇଁ ପ୍ରତି 3 ମାସରେ ଥରେ ଦେଖା କରିବା ପାଇଁ କହୁଛୁ, ତା ସାଙ୍ଗରେ ଆନୁଷଙ୍ଗିକ ପରୀକ୍ଷା ଯେଉଁଟା କରିବା ପାଇଁ କହୁଛୁ। କିମ୍ବା ଯଦି ତା ଭିତରେ 3 ମାସ ଭିତରେ ବି ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ତୁରନ୍ତ ଆସିକି ଆପଣଙ୍କର ଯିଏ ଟ୍ରିଟିଂ ଫିଜିସିଆନ୍ ବା ସର୍ଜନ ତାଙ୍କର ପରାମର୍ଶ ନେବେ ଏବଂ ଆନୁଷଙ୍ଗିକ ପରୀକ୍ଷା କରିବେ ଏବଂ ଯାହା ଚିକିତ୍ସା ସେଇ ସମୟରେ ଯାହା ହେଇପାରିବ, ଯଦି କିଛି ରୋଗ ଫେରି ଆସିଛି ତାହେଲେ ତାକୁ ଆମେ କରିପାରିବା। ତେଣୁ follow up is very very important.
Regular checkup ଏବଂ ଫଲୋଅପ୍ ନିହାତି ଆବଶ୍ୟକ।
ଆଜ୍ଞା, ନିହାତି ଦରକାର, ନିହାତି ଦରକାର।
ଏଥିରେ ଆପଣ କିଛି ବି ଫେଲିୟର ହୁଅନ୍ତୁ ନାହିଁ, ରେଗୁଲାର ଚେକଅପ୍ କରନ୍ତୁ ଏବଂ ଫଲୋଅପ୍ କରନ୍ତୁ। ସମୟର ଅଭାବ ରହିଛି। ଡକ୍ଟର ପରିଡ଼ା, ଶେଷ ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ନେବାକୁ ଚାହିଁବି। ଇଏ ଯେଉଁ ପ୍ୟାଣ୍ଡେମିକ୍ କୋଭିଡ-19 ପିରିୟଡ଼, ଏଇ ସମୟରେ ଆପଣମାନେ କିଭଳି ଭାବେ ମ୍ୟାନେଜ୍ କଲେ କ୍ୟାନ୍ସର ସର୍ଜରୀକୁ? ଏବଂ ସବୁବେଳେ କୁହାଯାଉଛି ଯେ ଯେଉଁମାନଙ୍କର ଅଦର କିଛି ରୋଗ ଅଛି, ଯେମିତିକି କ୍ୟାନ୍ସର ହେଲା, ସେମାନେ ଟିକେ ବେଶୀ ସଚେତନ ହେବେ କୋଭିଡ-19କୁ ନେଇ, ତ ସେମାନଙ୍କୁ କ'ଣ ଆଡଭାଇସ୍ ଦେବେ, ଟିକେ ସଂକ୍ଷେପରେ କହିବେ।
ସେକେଣ୍ଡ କ୍ୱେଶ୍ଚନଟା ଫାର୍ଷ୍ଟ ଆନ୍ସର କରିବି। ଡେଫିନେଟଲି ଆପଣଙ୍କୁ କେୟାରଫୁଲ୍ ବେଶୀ ରହିବାକୁ ପଡ଼ିବ, କାରଣ ଆପଣଙ୍କର ଅଲରେଡ଼ି ଗୋଟେ ପ୍ରୋବ୍ଲେମ୍ ଅଛି, ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ଆଡ଼୍ କରିଲେ ଅସୁବିଧା। କ୍ୟାନ୍ସର ଆମେ ମ୍ୟାନେଜ୍ କେମିତି କଲୁ? ପ୍ରଥମେ ଡେଫିନେଟଲି ଏଇଟା କନଫ୍ୟୁଜିଂ ଥିଲା। ତ ପ୍ରଥମେ ସପ୍ତାହ 2 ସପ୍ତାହ ଆମେ ବୁଝିବାକୁ ଚେଷ୍ଟା କଲୁ ଯେ ଏ ପ୍ରୋବ୍ଲେମଟି କ'ଣ, କେମିତି ତାକୁ ମ୍ୟାନେଜ୍ କରାଯିବ, ବାହାରେ କେମିତି ମ୍ୟାନେଜ୍ କରୁଛନ୍ତି। ଇମିଡ଼ିଏଟଲି ଆଡାପ୍ଟ କଲୁ। ଆଡାପ୍ଟ କ'ଣ କଲୁ? ରୋଗଟିକୁ ବୁଝିଲୁ। ଆମେ ବୁଝିଲୁ ଯେ କେମିତି ଏ ରୋଗଟି ଜଲ୍ଦି ଯିବ ନାହିଁ। ତେଣୁକରି ଆମେ କ'ଣ କରିପାରିବା ଯାହାଦ୍ୱାରା କି ଆମେ କଣ୍ଟିନ୍ୟୁଟି ଅଫ୍ ସର୍ଭିସେସ୍ ମେଣ୍ଟେନ୍ କରିପାରିବା। ତ ଆମେ ପ୍ରୋଟୋକଲ୍ ବନେଇଲୁ। ପ୍ରୋଟୋକଲ୍ ବନେଇକି ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ଦେଲୁ, ଯିଏକି କମ୍ପ୍ଲିଟ୍ ପ୍ରୋଟୋକଲ୍ ସହିତ ଆସିଲେ କି ଆମେ ଓପିଡ଼ିରେ ପେସେଣ୍ଟ କେମିତି ଦେଖିବା ଆଉ ଓଟିରେ କେମିତି ଦେଖିବା।
ଓଟି ଅପରେସନ୍ କେମିତି କରିବା। ତ ତା ଦ୍ୱାରା କ'ଣ ହେଲା, ଇନିସିଆଲ 1 to 2 weeks ପରଠୁ, ଯେତେବେଳେ ଆମର ଲକଡାଉନ୍ ଫାର୍ଷ୍ଟ ଷ୍ଟାର୍ଟ ହେଲା, ତା ପରଠୁ ଆମେ କମ୍ପ୍ଲିଟଲି ଫଙ୍କ୍ସନାଲ୍ ଅଛୁ, ମାନେ ଓପିଡି ସବୁବେଳେ ଓପେନ୍ ଅଛି ଏବଂ ସର୍ଜରୀ ଆମେ କରି ଆସୁଛୁ। ଖାଲି ସେତିକି ନୁହେଁ, ଯେତିକି ସର୍ଜରୀ ଆମେ ୟୁଜୁଆଲ କରିଥାଉ, ଆମକୁ ମାନେ ପିକ୍ ଅଫ୍ the Covid ଇଏରେ, ପାଣ୍ଡେମିକରେ ଆମକୁ practically around three times the number of surgeries କରିବାକୁ ପଡ଼ିଲା। ତାହା ସତ୍ତ୍ୱେ ଆମେ ଯେଉଁ ଆଉଟପୁଟ୍ ଆମକୁ ମିଳିଛି, ସେଥିରେ କୌଣସି କୋଭିଡ କମ୍ପ୍ଲିକେସନ୍ ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ହେଇନାହିଁ।
Okay
So it is possible, କହିବାର ଅର୍ଥ ହେଲା, with proper protocols in place it is possible to carry out all the activities required for patient care during COVID times.
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସାହୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସର୍ଜିକାଲ ଅଙ୍କୋଲୋଜି ବିଷୟରେ ଆଲୋଚନା କରୁଥିଲେ ବା ସାଧାରଣ ଶବ୍ଦରେ କହିଲେ କ୍ୟାନ୍ସରରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସର୍ଜରୀର, ସେ ନେଇ ଆମେ ଆଲୋଚନା କରୁଥିଲେ। ତେଣୁ ଯଦି ଆପଣଙ୍କୁ କ୍ୟାନ୍ସର ପାଇଁ ସର୍ଜରୀର ଆବଶ୍ୟକତା ରହୁଛି, ବିଲକୁଲ ବି ଭୟ କରନ୍ତୁ ନାହିଁ। ସର୍ଜରୀ ଦ୍ୱାରା ଆପଣଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ବେଶ ଭଲ ଭାବରେ ହୋଇପାରିବ ଏବଂ ଆପଣ ଖୁବ୍ ଶୀଘ୍ର କ୍ୟୁର ମଧ୍ୟ ହୋଇପାରିବେ। ତେଣୁ ଯେତେବେଳେ ସର୍ଜରୀ ଆବଶ୍ୟକତା ରହୁଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତୁରନ୍ତ କ୍ୟାନ୍ସର ସର୍ଜରୀ ମଧ୍ୟ କରିନିଅନ୍ତୁ। ତେବେ ଆଜି ତ ସମୟ ଶେଷ ହୋଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।